କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସପ୍ରଚିତ ପାଦ ପଦ୍ମ ପାୟାତନାଦି ପରମେଶ୍ୱର ପରମ କାରୁଣିକ ମଙ୍ଗଳମୟ ଭଗବାନ ଶ୍ରଦ୍ଧା ଆମ କୁନି ମାଟିର ସର୍ବାଦ କଲ୍ୟାଣ କରନ୍ତୁ, ଶଙ୍ଖରକ ଚକରେ ଘୋଡ଼େଇଥାନ୍ତୁ ମହାପ୍ରଭୁ ନାରାୟଣ ସ୍ୱାମୀ ସର୍ବେ ବୋଲନ୍ତୁ ପ୍ରେମାନନ୍ଦ କବା।
ଆଜ୍ଞା। ହରି ବୋଲ ଯା।
ମଉସା, ଷଷ୍ଠ ଯୁଗରେ 12 ବର୍ଷ ବର୍ଷା କୋଉଠି ହେଇନି?
କୋଉଠି, କୋଉ ରାଜ୍ୟରେ?
କୋଉ ରାଜ୍ୟରେ 12 ବର୍ଷ ବର୍ଷା ସତ୍ୟ ଯୁଗରେ ହେଇନି? ଚାରି ଯୁଗରେ 12 ବର୍ଷ ବର୍ଷା ହେଇନି।
ପ୍ରମାଣ ଦେବା ଆମେ।
ସତ୍ୟ ଯୁଗରେ ଶ୍ୱେତ ରାଜ ପାଳକ ଘୁଞ୍ଚିବାର
କାସରେ ବାର ପାଇଁ ଘୁଞ୍ଚିବାର ପାଇଁ
ଏ ଘୃତ ବ୍ୟବରଣ ରାଜ୍ୟ ନାମ ହଉଛି ଶ୍ୱେତ।
ଶ୍ୱେତ ରାଜ୍ୟ।
ଶ୍ୱେତ ରାଜ୍ୟରେ ସତ୍ୟ ଯୁଗରେ 12 ବର୍ଷ ବର୍ଷା ହେଲାନି।
ହଁ। ହଁ। ହେଲାନି।
ବର୍ଷା ଦୂରୀଭୂତ ହେବା ପାଇଁ ହାତୀ ଶୁଣ୍ଢ ପରିମାଣରେ ଘୃତ ଦିଆଗଲା।
ଆଜ୍ଞା। ହଁ। ଅଗ୍ନି ଦେବତା।
ଆସିବା ଘିଅ କୋଉଠୁ?
ହଁ।
ସ୍ୱର୍ଗର ଗୋମାତା ସୁରଭି କାମଧେନୁ ଠାରୁ ଆସିଲା ଆଜ୍ଞା କ୍ଷୀର।
କ୍ଷୀର।
କ୍ଷୀରରୁ ହେଲା ଦହି, ଦହିରୁ ହେଲା ଘିଅ।
ଦହି। ଘିଅ।
ଋଷିମାନେ ପଣ୍ଡିତେ ଏ ଦୁଗ୍ଧ ନୁହେଁ ଘୃତକୁ ଅଗ୍ନି ଦେବତାକୁ ଏତେ ଦେଲେ ଯେ ଅଗ୍ନି ଦେବତାଙ୍କୁ ଗୋଟେ ରୋଗ ହେଲା।
ହଁ। ଘିଅ ଏତେ ଢାଳିଲେ
ସେ ରୋଗ ନାମ ହଉଛି ଲୁଦୁ ବୁଦୁ ବ୍ୟାଧି।
ହଁ। ବ୍ୟାଧି ମାନେ ପେଟ ଘଡ଼ ଘଡ଼।
ଏ ଲୁଦୁ ବୁଦୁ ବ୍ୟାଧି ଖଣ୍ଡନ ହବା ପାଇଁ ଦ୍ୱାପର ଯୁଗରେ ଖାଣ୍ଡବନ ଦହନ କଲା ବେଳେ ଅର୍ଜୁନ ସେ ଲୁଦୁ ବୁଦୁ ବ୍ୟାଧିକୁ ଖଣ୍ଡନ କଲା।
ହଁ, ଦ୍ୱାପରରେ।
ସତ୍ୟ ଗଲା, ଯୁଗ ଆସିଲା ତ୍ରେତୟା।
ତ୍ରେତୟା। କୋଉ ରାଜ୍ୟରେ ବର୍ଷା ହେଇନି?
ତ୍ରେତୟା ଯୁଗରେ ଆଜ୍ଞା 12 ବର୍ଷ ବର୍ଷା ହେଇନି।
କୋଉଠି?
କୋଉ ରାଜ୍ୟରେ? କବି ଭଞ୍ଜ ବହିନା ବୈଦେଶ ବେଳାସ କଲେ ବୃଷ୍ଟିହୀନ ଦ୍ୱାଦଶ ବରଷ
କୋଉ ରାଜ୍ୟ? କଣ କହିଲେ? କଣ କହିଲେ? ରସ ଚମ୍ପାବତୀ ସେହୁ ଚମ୍ପାବତୀ ସେହୁ ଚମ୍ପାବତୀ
ଏ ବଡ଼ ଚିନ୍ତା କରିଲ। ରାଜ୍ୟ ନାମ ହଉଛି, ରାଜା ହଉଛନ୍ତି ଲୋମପାଦ।
ଚମ୍ପାବତୀ। ଲୋମପାଦ।
ରାଜ୍ୟରେ 12 ବର୍ଷ ଆଜ୍ଞା ତ୍ରେତା ଯୁଗରେ ବର୍ଷା ହେଇନଥିଲା।
ହେଲାନି।
ଦ୍ୱାପର କୁଆ।
ଆଚ୍ଛା।
ଦ୍ୱାପର ଯୁଗରେ କୋଉଠି 12 ବର୍ଷ ବର୍ଷା ହେଇନି?
କୋଉ ରାଜ୍ୟରେ?
ହଁ, ବେଣୁ ରାଜା ଆନନ୍ଦରେ ଅପାଳକ ହେଲା।
ଅପାଳକ ହେଲା, ଅପାଳକ ହେଲା।
ଏ 12 ବର୍ଷ ରାଜ କଟକରେ ବର୍ଷା ନଥିଲା। ରାଜା ହଉଛନ୍ତି ବେଣୁ।
ବେଣୁ ରାଜା।
ଦ୍ୱାପର ଯୁଗରେ ବେଣୁ ରାଜାଙ୍କ ରାଜ୍ୟରେ 12 ବର୍ଷ ପଣ୍ଡିତ ବର୍ଷା ହେଇନି।
ହଁ। ହେଲାନି।
ଏ କଳି ଯୁଗରେ ସେ ଅବସ୍ଥା ହେଲା। ରାଜାଙ୍କ ନାମ ହଉଛି ପ୍ରତାପ ରୁଦ୍ରଦେବ।
ପ୍ରତାପ ରୁଦ୍ର ଦେବ।
ଧ ଧ।
ଆଜ୍ଞା, 12 ବର୍ଷ ବର୍ଷା ହେଲାନି, କଣ କରିବେ?
ରାଜା ଗଜା କଥା ରାଜା ଚିନ୍ତା କଲେ, କହିଲେ ହରେ ବର୍ଷା ହବନି।
କଣ କରିବେ?
ଜଗନ୍ନାଥ ଏଭଳି ଏକ ଠାକୁର, ଜଗନ୍ନାଥ ଏଭଳି ଏକ ବିଚିତ୍ର ଦିଅଁ ଆଜ୍ଞା, ତାର ସବୁ ନୀତିକାନ୍ତି ସବୁ କର୍ମ ହଉଛି ସ୍ୱତନ୍ତ୍ର ଅଲଗା।
ଆଜ୍ଞା। ବାସ୍। ଅଲଗା। କଣ କେମିତି କଲେ?
ପ୍ରଥମେ ବୀଜ ବପନ ହବ।
ହବ।
ହଁ ଭାଇ, ପ୍ରଥମେ ଶସ୍ୟ ବାହାରିବ, ପ୍ରଥମେ ଜଗାକୁ ଦିଆହବ।
ଆଜ୍ଞା। ହଁ, ଧାନ ବାହାରିବ। ହଁ।
52 କୋଟି ଭଣ୍ଡାର 56 କୋଟି ଜୀବଙ୍କର ଆଶ୍ରୟଦାତା ପ୍ରଭୁ ଆଗ ଖାଇଲେ ଜୀବଜଗତ ଖାଇବ।
ଖାଇବେ।
ସେ ପରା ଜଗତର ନାଥ, ଜଗତର ନାଥ ଜଗନ୍ନାଥକୁ ସବୁ ଦିଆହବ ଆଗ।
ହଁ। ଆଚ୍ଛା।
ଆଜ୍ଞା, ବର୍ଷା ଯୋଉଠି ନହବ ପ୍ରଥମେ ତ ବୀଜ ହବନି। ଆପଣ ଏଠି ଧାନ କରିଛନ୍ତି, ଏବେ ମରୁଡ଼ି ହବ ବୋଲି ଆଶଙ୍କା କରୁଥିଲେ, ପାଣି ନଥିଲା ବିଲରେ, ବର୍ଷା ହେଲା ବୋଲି ଆମେ ସମସ୍ତେ ଆନନ୍ଦ ହେଇଗଲେ।
ହଁ। ହଁ। ଆମେ ରାମ ରାମ ଡାକିଲୁ।
ଯାହା ହଉ ଲଘୁଚାପ ହେଲା, ବର୍ଷା ହେଲା, ଆମ କ୍ଷେତ ମୁକୁଳିଯିବ।
ମୁକୁଳି ଯିବ।
ନାଇଁ ନାଇଁ ମଉସା, ସତ।
ହଁ। ଆଉ
ଯୋଉଠି 12 ବର୍ଷ ବର୍ଷା ହବନି ସେଠି ଗଛଟେ ମଞ୍ଜିଟେ ପୋତିଲେ ଗଛ ହବ?
କୁଆଡୁ ଆସିବ?
ରାଜା ଚିନ୍ତା କଲେ ପ୍ରତାପ ରୁଦ୍ରଦେବ ଚିନ୍ତାର ବିମର୍ଶ, ମୋ ଜଗା କ'ଣ ଉପାସ ରହିବ?
ହଁ। କଣ କରିବା?
ମୋ ଜଗା କ'ଣ ଖାଇବନି?
ହେ କାଳିଆ।
ରାଜା ପ୍ରତାପ ରୁଦ୍ର ଦେବ ଦିନେ ଛିଡ଼ା ହେଇଛନ୍ତି ନିରବଚ୍ଛିନ୍ନ ଭାବରେ।
ହେଲା।
ହଠାତ୍ ଜଣକୁ ଦେଖିଲେ, ସେ ଗୋଟା ଚଣ୍ଡାଳ, ତା ଜାତି ଗୋତ୍ର ନାହିଁ, ଚଣ୍ଡାଳ।
କାହାକୁ ଦେଖିଲେ? ଚଣ୍ଡାଳରେ। ଚଣ୍ଡାଳ। ଚଣ୍ଡାଳ ମାନେ? ଓହୋ, ହାଡି ହାଡି।
ହାତ ବଢେଇଲେ, କହିଲେ ହେ ଚଣ୍ଡାଳ,
ଆଜ୍ଞା ସାନ୍ତେ, ଜୁହାର ସାନ୍ତେ।
ଯା ଇନ୍ଦ୍ରକୁ କହିବୁ ବର୍ଷା କରେଇବ।
କାହାକୁ?
ଇନ୍ଦ୍ରକୁ।
ଇଏ କୋଉଠି, ମୁଁ କୋଉଠି ଆଜ୍ଞା? ମୁଁ କଣ ଯାଇପାରିବି?
ତୁ ଯିବୁ,
ଆଜ୍ଞା ମରିଯିବି। ଏଠି କିଏ ଯିବ ଆଜ୍ଞା? ମରିଯିବି।
ଯିବୁ।
ଯିବି ଆଜ୍ଞା, ଯିବି ଆଜ୍ଞା, ଯିବି।
ହାଡ଼ି ହାତ ଯୋଡ଼ିଦେଲା ଚଣ୍ଡାଳ ବାପା, ହାତ ଯୋଡ଼ିଦେଲା, କହିଲା ମଣିମା, ମରିଗଲେ ମଣିଷ ଇନ୍ଦ୍ର ନିକଟକୁ ଯାଏ, ସ୍ୱର୍ଗର ଅଧିପତି ଇନ୍ଦ୍ର।
ହେ ଭଗବାନ। ମୁଁ କଣ? ହଁ।
ଇନ୍ଦ୍ର କୋଉଠି, ମୁଁ କୋଉଠି? ତମେ ମତେ ସିନା ନିର୍ଦ୍ଦେଶ ଦଉଛ ଇନ୍ଦ୍ର ପାଖକୁ ଯିବା ପାଇଁ, ଇନ୍ଦ୍ର ପାଖକୁ କଣ ମୁଁ ଯାଇପାରିବି ନା ଆଜ୍ଞା?
ମୁଁ ପାରିବିନି,
ଏଇ ଯୋଉ କଥା କହୁଛି, ଇଏ ହଉଛି ଆପଣମାନଙ୍କ ବୃହତ ଜଗନ୍ନାଥ ସଂସ୍କୃତି ମାଦଳା ପାଜି କଥା।
ପାରିବିନି ଆଜ୍ଞା। ହଁ। ହଁ।
ଚଣ୍ଡାଳ ହାତ ଯୋଡ଼ିଲା, କହିଲା ମଣିମା ମୁଁ ଯାଇପାରିବିନି।
ହଁ। ପାରିବିନି ଆଜ୍ଞା।
ଯିବୁନୁ ତତେ ମାରିଦେବି।
ଯିବି ଆଜ୍ଞା।
ହାଡ଼ି ହାତ ଯୋଡ଼ିଲା, ଚଣ୍ଡାଳ ହାତ ଯୋଡ଼ିଲା, କହିଲା ଯିବାକୁ ଚେଷ୍ଟା କରିବି।
ଚେଷ୍ଟା କରିବି ଆଜ୍ଞା।
କୋଉଠିକି ଗଲା?
ହଁ, କୋଉଠିକି?
କୋଉଠିକି ଗଲା?
ହଁ।
ସେତେବେଳକୁ ବଡ଼ ଦେଉଳ ତିଆରି ହେଇଯାଇଛି।
ବାସ୍।
ସେତେବେଳକୁ ବଡ଼ ଦେଉଳରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସ୍ଥାପନ ହେଇଯାଇଛନ୍ତି।
ହଁ। ନୀତିକାନ୍ତି। ନୀତିକାନ୍ତି।
ଅଣଖମ ନିକଟରେ ପହଞ୍ଚିଲା, ହାଡ଼ି ହାତ ଯୋଡ଼ିଲା ଚଣ୍ଡାଳ, କହିଲା ହେ ମଣିମା, ହେ ବିଶ୍ୱ ନିୟନ୍ତା, ହେ ବିଶ୍ୱ ସ୍ରଷ୍ଟା, ହେ ଆର୍ତ୍ତତ୍ରାଣ, ହେ ବିଶ୍ୱ ବ୍ରହ୍ମାଣ୍ଡର ପାଳକ, ଯଦି ଇନ୍ଦ୍ର ନିକଟକୁ ମୁଁ ନ ଯାଇ ଯଦି ବର୍ଷା ନ ହୁଏ, ତାହେଲେ ମୋ ରାଜା ପ୍ରତାପ ରୁଦ୍ର ମତେ ହାଣିଦବ।
ହେ କାଳିଆ। ବାସ୍। ହଁ। ହେଲା।
ଭଗବାନ ସମସ୍ତଙ୍କୁ ଦିଅନ୍ତି ଆଜ୍ଞା।
ବାସ୍।
ଭଗବାନଙ୍କୁ ଆଜ୍ଞା ଆମେ ସମସ୍ତେ ମାଗୁ ର, ଆମେ ଭଗବାନଙ୍କୁ ସମସ୍ତେ ମାଗୁ, ଭଗବାନ ଦିଅନ୍ତିନି।
ଜଗା ଆଜ୍ଞା। ନାଇଁ ନାଇଁ।
ଯିଏ ନ ମାଗିଛି ଆଜ୍ଞା ସିଏ ପାଇଛି।
ହଁ।
ସେଦିନ ଦେଖନ୍ତୁ ଏଡ଼େ ବଡ଼ ମନ୍ଦିର ନିର୍ମାଣ ହେଇଗଲା, ମନ୍ଦିର ତିଆରି ହେଇଗଲା।
ହଁ।
ମନ୍ଦିର ତିଆରି ହେଲା ପରେ ଆଜ୍ଞା ମନ୍ଦିରର ଏ ଚାରି ଦେବତାକୁ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ବେଦପତି ବ୍ରହ୍ମାଙ୍କ ନିକଟକୁ ଯାଇଥିଲେ ସେଇ ଇନ୍ଦ୍ରଦ୍ୟୁମ୍ନ।
ହଁ।
ଇନ୍ଦ୍ରଦ୍ୟୁମ୍ନ ଫେରି ଆସିଲା ବେଳକୁ ଆଉ ଜଣେ ରାଜା ମନ୍ଦିରକୁ ନିଜର ମନ୍ଦିର ବୋଲି ସ୍ୱାଗତ କରୁଥିଲା ବେଳେ ପରିଷ୍କାର କରି ରାଜା ବୁଝେଇଦେଲେ, କହିଲେ କହ, ଇଏ ତ ଆଉ ଜଣେ କହୁଛି ଏ ମନ୍ଦିର ତୋର ବୋଲି, ତୁ କେମିତି କହୁଛୁ ଏ ମନ୍ଦିର ତୋ ମନ୍ଦିର ହେଇଥିଲେ ସିନା ଠାକୁରକୁ ମୁଁ ପ୍ରାଣ ପ୍ରତିଷ୍ଠା ଦେଇଥାନ୍ତି।
ଆଚ୍ଛା। କଣ? ହଁ। ଆଚ୍ଛା। ହଁ।
ଇନ୍ଦ୍ରଦ୍ୟୁମ୍ନ ହାତ ଯୋଡ଼ିଲା, କହିଲା ମଣିମା ଟିକେ ଆସନ୍ତୁ। ବ୍ରହ୍ମାକୁ ନେଇ ପହଞ୍ଚିଲା ଗୋଟେ ପୋଖରୀ ନିକଟରେ।
ହଁ।
ପୋଖରୀରେ ଶତ ଶତ କଇଁଛ, କଇଁଛ ମାନେ ଆଜ୍ଞା ବାହାରେ ବିଚରଣ କରୁଥିଲେ, ପାଣି ଭିତରେ ପଶିକି ଲୁହ ଗଡ଼େଇ କାନ୍ଦିଲେ, କହିଲେ ହୋ ଇନ୍ଦ୍ରଦ୍ୟୁମ୍ନ, ଆଉ କୁଆଡ଼େ ଆସିଲ?
କଇଁଛ। ଆହୁରି କୁଆଡେ ଆଇଲ?
ଏ ଉପରୁ ପିଠିରୁ ଚମଡ଼ା ଛାଡ଼ିଗଲା, ଲୋମ ଆଉ ଗୋଟେ ନାହିଁ।
ନାହିଁ।
ପଥର ବୋହି ବୋହିକି ଏ ମନ୍ଦିର ତିଆରି କଲା ପରେ ଆଉ କ'ଣ ଫେରେ ଗୋଟା ବୁଢା ବାବାଜୀକି ଧରିକି ଆଇଛ, ଆଉ କ'ଣ ଲୋମ ଉଠେଇଦେବ?
ଆଉ କୁଆଡେ ଆଇଲ?
ବେଦପତି ବ୍ରହ୍ମା ବୁଝିଗଲେ ଇନ୍ଦ୍ରଦ୍ୟୁମ୍ନ ଯାହା କହୁଛି ଠିକ, ତା ମାନେ ମନ୍ଦିର ତିଆରି କରିଛି ଇଏ।
ହଁ। ପ୍ରକୃତରେ ଏ ମନ୍ଦିର ତିଆରି କରିଛି। ହଁ।
ଇନ୍ଦ୍ରଦ୍ୟୁମ୍ନ ତମ ନାଁ ରହିବ, ରାଣୀ ଗୁଣ୍ଡିଚା ତୋ ନାଁ ରହିବ।
ବାସ୍। ହଁ।
ଏ ଗାଲ ଭାବରେ, ଗାଲୁଆ ଭାବରେ ଯୋଉ ଗାଲ ମାଧବ ଏ ମନ୍ଦିର ବୋଲି କହୁଛି, ଆଜିଠାରୁ ଇତିହାସ ପୃଷ୍ଠାରେ ତା ନାଁ ରହିବ ନାହିଁ।
ଆଚ୍ଛା।
ତା ନାଁ ଆଜ୍ଞା ସତ ରହିଲାନି, ଗାଲ ମାଧବ ନାଁ ରହିଲାନି, ନାଁ ରହିଲା ଗାଲୁଆ ମାଧବ।
ଇଏ ଗାଲୁଆ ମାଧବ।
ମନ୍ଦିର ପ୍ରାଣ ପ୍ରତିଷ୍ଠା ବେଦପତି ବ୍ରହ୍ମା କଲେ, ମନ୍ଦିର ଭିତରୁ ଶୂନ୍ୟ ବାଣୀ ଆସିଲା, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୋ ଲାଗି ମୁଁ ଜଗନ୍ନାଥ, ତୋ ଲାଗି ଏ ବଡ଼ ଦେଉଳ, ତୋ ଲାଗି ଏ ବଡ଼ ଦାଣ୍ଡ, ତୋ ଲାଗି ଏ ବଡ଼ ପଣ୍ଡା, କଣ ମାଗୁଛୁ ମାଗ?
ହଁ। ଆଚ୍ଛା। ହଁ। ହଁ। ଏ ବାସ୍। ମାଗ।
ରାଜା ହାତ ଯୋଡ଼ିଲେ, କହିଲେ ନାଇଁ କିଛି ମାଗିବିନି, କିଛି ଦରକାର ନାହିଁ।
ଆଉ ହଁ।
ଆରେ ମାଗିବୁନୁ, ମନ୍ଦିର ତିଆରି କଲୁ, ଏତେ କଳ୍ପ ପର୍ଯ୍ୟନ୍ତ ମତେ ଡାକିବାକୁ ଗଲୁ, ପ୍ରାଣ ପ୍ରତିଷ୍ଠା କରିବା ପାଇଁ ମୁଁ ଆସିଲି, ବେଦପତି ବ୍ରହ୍ମା ପ୍ରାଣ ପ୍ରତିଷ୍ଠା କଲା ପରେ ତୁ କାହିଁ ମତେ ମନା କରୁଛୁ ମା?
ମାଗେ। ହଁ। ମାଗେ।
ବହିନା ଆଜ୍ଞା ଦେଉଳ ତୋଳା, ବହିନା ଦେଉଳ ତୋଳା।
ଦେଉଳ ତୋଳା। ହଁ।
ଇନ୍ଦ୍ରଦ୍ୟୁମ୍ନ ମାଗିଲା, କହିଲା ଯଦି ବାରମ୍ବାର କହୁଛୁ ଦବୁ ବୋଲି, ତାହେଲେ ମତେ ଏଇ ବର ଦେ।
କଣ କହିଲେ? କୋ ବର?
ଦେବ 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 ଦେବେ ବୈକୁଣ୍ଠ
ସାଇ
ଏ ମୋହର ବଂଶରେ କେହୁ।
ନଥାନ୍ତୁ ଗୋସାଇଁ।
ପ୍ରଥମ ବର ମାଗିଲା ଇନ୍ଦ୍ରଦ୍ୟୁମ୍ନ, କଲା ଯଦି ଦବୁ ବୋଲି କହୁଛୁ ତାହେଲେ ଏଇ ବର ଦେ, ମୋ ବଂଶରେ କାହାକୁ ରଖେନା। ପ୍ରଭୁ କାନ୍ଦିଲା, କହିଲା ହରେ ଇନ୍ଦ୍ରଦ୍ୟୁମ୍ନ, ଏଡ଼େ ବଡ଼ ନିଷ୍ଠୁର କଥା ତୁ ମାଗିଲୁ କେମିତି, ମୁଁ ଦେବି କେମିତି?
ହଁ। ଆରେ ଏଇଟା କଣ ମାଗିଲୁ?
ତୁ ମାଗି ପାଇଲୁ କିନ୍ତୁ ମୁଁ ଦେଇପାରିବିନି, କଣ ପାଇଁ ଏଡ଼େ ବଡ଼ କଥା ତୁ ମାଗିଲୁ?
ମାନେ
ଇନ୍ଦ୍ରଦ୍ୟୁମ୍ନ ଫେରେ ହାତ ଯୋଡ଼ିଲା, କହିଲା ପୁତ ନାତି ବୋଲିବେ ଯେ ମନ୍ଦିର
ହଁ ହଁ। ତୀର ଆମ୍ଭର ଏବେ ମନ୍ଦିର
ଆମ୍ଭର ବୋଇଲେ ଧର୍ମ।
ମୋର।
ହେ ପ୍ରଭୁ, ମୁଁ ଏଇଥିପାଇଁ ମନା କରୁଛି, ମୁଁ ସିନା ମରିଯିବି, ଏ ମନ୍ଦିର ଠିଆ ହେଇଥିବ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚାରି ଠାକୁର ତମେ ଥବ ନା, କିନ୍ତୁ ମୋ ନାତି ମୋ ପୁଅ କିଏ ଯଦି ବଞ୍ଚିଥିବ କହିବ ମୋ ଜେଜେ ବାପା ମନ୍ଦିର ତିଆରି କରିଛି, ମୋ ବଡ଼ ବାପା ଏ ମନ୍ଦିର ତିଆରି କରିଛି, ମୋ ବାପା ଏ ମନ୍ଦିର ତିଆରି କରିଛି, ମୋ ଅଜା ଏ ମନ୍ଦିର ତିଆରି କରିଛି, ଯୋଉ ଧର୍ମଟିକ ଅର୍ଜନ କରିଛି ସେ ଧର୍ମ ମୋର ବିଲୁପ୍ତ ହେଇଯିବ।
କଣ? ହଁ। ଥିବେ। ହଁ। ହଁ। ତିଆରି କରିଥିଲେ। ମଜା। ହଁ। ହଁ।
ତାହେଲେ କୋଉ କୋଉ କଥା କାହାକୁ କାହାକୁ କହିବେନି।
ହଁ, ଗୋପନ ରହିବ।
ଗୋଟା ଶ୍ଲୋକ ଗାଉଛି ଶୁଣ।
ଆସ।
କଲେ ଆହିର୍ବିତ ଗୃହ ଛିଦ୍ର ମାତ୍ରା ମୈଥୁନ ଔଷଧ ତାପଦାନ ଅପମାନ ମଧନ ନବ୍ୟ ଗୋପ୍ୟାନି ଯତ୍ନ ୟତେ।
ହଁ ହଁ
ଏ ନଅଟା ଜିନିଷ ଆଜ୍ଞା ଗୋପନ ରଖିବେ, କାହାକୁ କହିବେନି।
କୋଉ କୋନଟା? କଣ?
ଆୟୁ, ନିଜର ଆୟୁଷ ବାହାରେ କହିବେନି।
ଆୟୁଷ କହିବନି।
ବିତ୍ତ, କେତେ ସମ୍ପତ୍ତି ଅଛି କେତେ ଧନ ଅଛି ବାପା, ଏ କଥା ବାହାରେ କାହାକୁ କହିବେନି।
ସମ୍ପତ୍ତି। ଚୋର ଲାଗିବେ।
ଗୃହ ଛିଦ୍ର, ମୋ ସ୍ତ୍ରୀ ଏମିତିଆ, ମୋ ଭାଇ ଏମିତିଆ, ମୋ ପୁଅ ଏମିତିଆ, ମୋ ଭଉଣୀ ଏମିତିଆ, ଏ କଥା ବାପା କାହାରେ ବାହାରେ କାହାକୁ ପରିପ୍ରକାଶ କରିବେନି।
ହଁ, ଘର କଥା ପାଲ। ହଁ। କହ କହ କହ। କହିବନି। ହଁ।
ମନ୍ତ୍ର, ଗୁରୁ ଦେଇଥିବା ମନ୍ତ୍ର ବାହାରେ କହିବନି। ମୈଥୁନ, ପ୍ରେମ,
କୋଉଠି ହେରା କହିବନି।
ଏ ପ୍ରେମ ସମ୍ପର୍କର ସ୍ତ୍ରୀ ସହିତ କେମିତି ମୁଁ ପ୍ରେମ କଲି ଏ କଥା ବାହାରେ କାହାକୁ କହିବେନି।
ମାଡ଼ ଖାଇବ। ହଁ।
ଆମେ ହରିଆ ସବୁଆଡେ ବୁଲିକି କହୁଛି।
ହଁ, ମାଡ଼ ଖାଇବ।
ଔଷଧ କଥାରେ କହନ୍ତି ଔଷଧ ଦବୁ
ହଁ, ଗଛ କହିବୁନି।
କିନ୍ତୁ ପରିଚୟ ଦେବୁନି, ମାଛ ଦେବୁ
ଗଛ କହିଲେ ତ ସେ ଅଗ ଭାଙ୍ଗିଦବ,
ହଁ, ଗାଡ଼ିଆ କହିବୁନି,
ଗାଡ଼ିଆ କହିବୁନି, ଔଷଧ
ଗାଡ଼ିଆ କହିବୁନୁ
ଶୁଖେଇ ଦବ।
କହିବନି।
ନାଇଁ
ତପ ଦାନ ଅପମାନ, କୋଉଠି ତପସ୍ୟା କରିଛେ କହିବେନି, କୋଉଠି ଅପମାନ ସହିଛେ କହିବେନି, କୋଉଠି ଦାନ ଦେଇଛେ କହିବେନି।
ହଁ ହଁ ହଁ,
କହିବନି।
ମୁଁ ମନ୍ଦିର ତିଆରି କଲି ବୋଲି ଏଡ଼େ ବଡ଼ କୀର୍ତ୍ତି କାହିଁ ଅର୍ଜନ କରିବି?
କହିବି କିଆଁ?
ହସେଲା ପ୍ରଭୁ, କହିଲା ନାଇଁ ରାଜା ତତେ ଦେବିନି, ତୁ ସିନା ମାଗିଲୁନି, ନ ମାଗି ନ ମାଗି ମାଗିଲୁ ଯାହା ତତେ ମୁଁ ଦାନ କରିପାରିବିନି।
ଏ ହଁ ହଁ ହଁ,
ନା ନଦେଲେ ନହେଲେ ନାହିଁ, ତଥାପି ମୁଁ ଯାଚିକି ଦଉଛି।
କଣ ଦେଲେ ତାକୁ?
ଯିଏ ଭଗବାନକୁ ଆଜ୍ଞା ମାଗେନି ଭଗବାନ ତାକୁ ମୁଣ୍ଡରେ ଥୋଇଥାଏ।
ହଁ
ଯିଏ ଭଗବାନକୁ ମାଗେ ଭଗବାନ ତାକୁ ଦିଅନ୍ତିନି।
ହଁ,
ଇନ୍ଦ୍ରଦ୍ୟୁମ୍ନ କିଛି ମାଗିଲାନି, ବଂଶ ବଢ଼ିଯିବ ନା ଅସ୍ତୁ,
ଶୀଘ୍ର ସରିଗଲା ଆଉ
ବୁଡ଼ିଗଲା ତ ଆଉ।
ତା ବଂଶ ସିନା ବଢ଼ିଗଲା,
ଇଏ କେଡ଼େ ବେଗୁ ଅସ୍ତ କରିସାରିଲେଣି।
ହଁ
ବଂଶ ସିନା ବଢ଼ିଗଲା,
ହଁ,
ହଁ
କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ନାଁଟାକୁ ଆପଣ ଶୁଣୁଛନ୍ତି ନା?
ହଁ, ନା
ଅଛି ଆଜି
କୋଉଠି
କୁହାଯିବ।
କୋଉଠି କୋଉଠି?
କୋଉଠି?
ପୁରୀରେ।
ସେଇ ଜଗତର ନାଥ ଜଗନ୍ନାଥ ପବିତ୍ର ଧାମରେ ଆପଣମାନେ ପହଞ୍ଚିଲେ ଦେଖିବେ ସାତଟା ପୋଖରୀ, ସାତଟା ପୋଖରୀ, ସାତଟା ପୋଖରୀ ଭିତରେ ଗୋଟା ପୋଖରୀ, ସେ ପୋଖରୀ ନାମ ହଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ।
ହଁ ହଁ, ସାତ ସାତଟା ପୋଖରୀ ଭିତରେ ତୁମନ ପୁଷ୍କରିଣୀ।
ହଁ,
ରାଜା ଇନ୍ଦ୍ରଦ୍ୟୁମ୍ନ ନାଁରେ ତିଆରି ହେଇଗଲା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ।
ହଁ,
ରାଣୀ ଗୁଣ୍ଡିଚା ନାଁରେ ତିଆରି ହେଇଗଲା ଆପଣମାନଙ୍କର ପବିତ୍ର
ସବୁ ପିଣ୍ଡ
ରଥ।
ଗୁଣ୍ଡିଚା ରଥଯାତ୍ରା। କିଛି ଯିଏ ମାଗିନି ଭଗବାନ ତାକୁ ଦେଇ ଦିଅନ୍ତି। ଏଇ ଯୋଉ ସୁନ୍ଦର ମନ୍ଦିର, ଏଇ ଯୋଉ ସୁନ୍ଦର ସଂସ୍କୃତି, ସେଇ ମନ୍ଦିରକୁ ଯିଏ ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଥିଲେ, ସେଇ ରାଜା ଆପଣମାନଙ୍କର ପ୍ରତାପରୁଦ୍ର ହାତ ଯୋଡ଼ି ଯେଉଁ ମନ୍ଦିର ଯେଉଁ ଭଗବାନକୁ ନିବେଶନ କରନ୍ତି ମୁଣ୍ଡ ନୁଆଇ ଦିଅନ୍ତି।
ଫୋନଟା ଯାଉନି କିରେ?
ଇନ୍ଦ୍ରଦ୍ୟୁମ୍ନ ପ୍ରତାପରୁଦ୍ରଙ୍କର ଅମଳରେ ସେଇ ଅଧମ ହାଡ଼ି ପଡ଼ିତେ ସେଇ ଅଉଣ ଖମ୍ବ ନିକଟରେ ଛିଡ଼ା ହେଇକି ହାତକୁ ଯୋଡ଼ିଲା, କହିଲା ହେ ମଣିମା, ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାତ,
ହଁ ହଁ,
ଏ କାଳିଆ
ହେ କାଳିଆ ସାତ, ଯଦି ଇନ୍ଦ୍ରକୁ ମୁଁ ନ କହିବି ତାହେଲେ ମୋ ମୁଣ୍ଡ କଟିଯିବ।
ଖସେଇ ଦିଅ,
ଆଖିରୁ ଝରି ଯାଉଛି ଥପ ଥପ ଲୋତକର ଶ୍ରାବଣୀ, ଆଖିରୁ ଲୁହ ଗଡ଼େଇ ଅଧମ ଚଣ୍ଡାଳ ଅଛାବ ଚଣ୍ଡାଳ ହାତ ଯୋଡ଼ି ଡାକିଲା ପ୍ରଭୁ ଜଗନ୍ନାଥକୁ।
ଏଇଟା ଠିକ ଅଛି।
ସବୁ ସୁଖ ସରି ଯିବା ପରେ
ଅଲଗା ଗୋଟେ ଲାଗନି, ଅଲଗା ଲାଗିଲେ ସବୁ ବେକାର ହେଇଯିବ।
ହଁ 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 ହଁ,
ଆଉ
ପାଣିଟା।
କାଳିଆର
ଠିକ ଅଛି, ଆଉ ଗୋଟେ ଲାଗନି।
ମୁହଁ ମନେ ପଡ଼େ, ସବୁ ସୁଖ ସରିଯିବା ପରେ କାଳିଆର ମୁହଁ ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ, କାଳିଆର ମୁହଁ ମନେ ପଡ଼େ, କାଳିଆର ମୁହଁ ମନେ ପଡ଼େ। ସବୁ ସୁଖ, ସବୁ ସୁଖ ସରିଯିବା ପରେ କାଳିଆର ମୁହଁ ମନେ ପଡ଼େ, କାଳିଆର ମୁହଁ ମନେ ପଡ଼େ। ସଂସାର, ସଂସାର ବଡ଼ ଦାଣ୍ଡରେ ବସା ବନ୍ଧା ଚଢ଼େଇ, ସଂସାର ବଡ଼ ଦାଣ୍ଡରେ ବସା ବନ୍ଧା ଚଢ଼େଇ, ସଂସାର ବଡ଼ ଦାଣ୍ଡରେ ବସା ବନ୍ଧା ଚଢ଼େଇ, ହତାଶ ବତାସ ନିଏ ବସା ମୋର ଉଡ଼େଇ, ହତାଶ ବତାସ ନିଏ ବସା ମୋର ଉଡ଼େଇ, ସବୁ ଆଶା, ସବୁ ଆଶା ତୁଟି ଯିବା ପରେ
ବସା ବନ୍ଧା ଚଢ଼େଇ।
ମୁହଁ ମନେ ପଡ଼େ, କାଳିଆର ମୁହଁ ମନେ ପଡ଼େ।
ସବୁ ସୁଖ ସରିଯିବା ପରେ ହୋ କାଳିଆର
ମୁହଁ ମନେ ପଡ଼େ, କାଳିଆର ମୁହଁ ମନେ ପଡ଼େ।
ଜୀବନ ବଡ଼ ଦାଣ୍ଡରେ ଆଶା ଭରା ଉଆସ,
ଜୀବନ ବଡ଼ ଦାଣ୍ଡରେ ଆଶା ଭରା ଉଆସ,
ଜୀବନ ବଡ଼ ଦାଣ୍ଡରେ ଆଶା ଭରା ଉଆସ,
ଜୀବନ ବଡ଼ ଦାଣ୍ଡରେ ଆଶା ଭରା ଉଆସ।
ଭଙ୍ଗା ଗଢ଼ା ଦୁନିଆରେ ସରିଯାଏ ବୟସ, ଓ ଭଙ୍ଗା ଗଢ଼ା ଦୁନିଆରେ ସରିଯାଏ ବୟସ। ସବୁ ଆଶା ତୁଟି ଯିବା ପରେ
କାଳିଆର
କାଳିଆର ମୁହଁ ମନେ ପଡ଼େ,
କାଳିଆର ମୁହଁ ମନେ ପଡ଼େ, କାଳିଆର ମୁହଁ ମନେ ପଡ଼େ।
ମନେ ପଡ଼େ, ମନେ ପଡ଼େ,
କାଳିଆର ମୁହଁ ମନେ ପଡ଼େ, କାଳିଆର ମୁହଁ ମନେ ପଡ଼େ।
ସବୁ ସୁଖ ସରିଯିବା ପରେ କାଳିଆର ମୁହଁ ମନେ ପଡ଼େ,
କାଳିଆର ମୁହଁ ମନେ ପଡ଼େ।
କାଳିଆର ମୁହଁ ମନେ ପଡ଼େ।
ଏ ବାବୁ ଗୁରୁଜନ ବିଦଗ୍ଧମ ପଣ୍ଡିତ ମଣ୍ଡଳୀ, ଆନନ୍ଦ ମନେ ପଣ୍ଡିତ ଶ୍ରୁତି ଥିବେ ଢାଳି, ଆଉ ଗପ କରିବାକୁ ଦେବେ ନାହିଁ ବେଳ।
କାଳିଆର କାଳିଆର କାଳିଆର
ଇଏ ବଡ଼ ଦେଉଳରୁ ଶୂନ୍ୟ ବାଣୀ ଶୁଣିଲା ତତ୍କାଳ, ଚମକି ହରି ହେଣେ ଆନନ୍ଦେ ଚାହିଁଲା,
କାଳିଆର
କେହି ଶୂନ୍ୟ ବାଣୀ ମତେ କହୁଅଛି ଭଲା।
କାଳିଆର
ଚତୁର୍ଦିଗ ଚାରିଦିନ ଅବଲୋକନ କରି କେହି ପାଶେ ନାହାନ୍ତି ଏ ମନରେ ସୁମରି।
କାଳିଆର କାଳିଆର।
ବାପା
ହଁ,
ଗୌଡ଼ଖମ ଔଡ଼ଖମ ନିକଟରେ ହାତ ଯୋଡ଼ୁଥିବା ହାଡ଼ି
ହାଡ଼ି ଠିଆ ହେଇଛି।
ଆଖିରୁ ଲୁହ ଗଡ଼ି କାନ୍ଦୁଥିଲା ବେଳେ ବଡ଼ ଦେଉଳ ଭିତରୁ ଏକ ଶୂନ୍ୟ ବାଣୀ ଶୁଭିଲା।
କେମିତି ଇନ୍ଦ୍ରକୁ ମୁଁ କହିବି?
ଏ ହାଡ଼ି ପୁଅ, ହେ ଚଣ୍ଡାଳ ପୁଅ, ମନେର ବଡ଼ ଦେଉଳକୁ ପ୍ରଥମରେ ଯିଏ ଆସେ, ସବା ଶେଷରେ ଯିଏ ଯାଏ, ସେଇ ହେଉଛି ଦେବରାଜ ଇନ୍ଦ୍ର।
ହଁ, କିଏ? ହଁ, କିଏ କୋଉଠି କହୁଛ? ହଁ ହଁ, ସିଏ ସତ? ଠିକ ଅଛି, ଆଜି ଜଗି ବସିବା ଇନ୍ଦ୍ରକୁ।
ଜଗି ବସିଲା ହାଡ଼ି।
ହଁ,
ପ୍ରଭାତ ହୋଇଲା ବାବୁ, ଏକ ପୁରୁଷ ଆସିଲା,
କାଳିଆର ମୁହଁ ମନେ ପଡ଼େ,
ପଛେ ପଛେ ଆନନ୍ଦରେ ଚଳିଯାଏ ଭୋଲା।
କାଳିଆର ମୁହଁ ମନେ ପଡ଼େ,
ଇଏ ବଡ଼ ଦେଉଳ ପରିକ୍ରମା ଆନନ୍ଦେ କରଇ, ହାଡ଼ି ଛାଡୁନି ପିଛା।
କାଳିଆର। ହଁ,
ଆଗେ ଆଗେ ମଣିଷ, ପଛେ ପଛେ ଆଗେ ହାଡ଼ି, ପଛେ ପଛେ ଚଣ୍ଡାଳ।
ବାସ୍।
ମଉସା ବଡ଼ ଦେଉଳ ଗୋଟା ଯାକ ବୁଲି ବୁଲି ସଭା ଶେଷରେ
ହଁ ହଁ,
ପହଡ଼ କାର୍ଯ୍ୟ ଆରମ୍ଭ ହେଲା।
ପହଡ଼ କାର୍ଯ୍ୟ ବୋଲେ।
ଆନନ୍ଦ ବଜାର ବୁଲିଲା, କୋଇଲି ବୈକୁଣ୍ଠ ବୁଲିଲା, ଜଗନ୍ନାଥକୁ ଦର୍ଶନ କଲା, ମୁକ୍ତି ମଣ୍ଡପରେ ବସିଲା।
ହଁ, ବୁଲିଲା ଆଜ୍ଞା। ହଁ,
ଆନନ୍ଦରେ ପଣିତେ ହାଡ଼ି ପଛେ ପଛେ ବୁଲି ବୁଲି ଦେଖିଲା ବଡ଼ ଦେଉଳ କବାଟ ପଡ଼ିଗଲାଣି।
କଣ?
କିଛି ବୁଝିଲୁ?
ବାସ୍, କବାଟ ପଡିଗଲା,
କବାଟ ବଡ଼ ଦେଉଳ ଚାରିଦ୍ୱାର ଚାରି କବାଟ ପଡ଼ିଲା, ନୀତିକାନ୍ତି ସରିଗଲା।
ଭିତରେ ହାଡି ରହିଗଲା, ଯାଉନି।
ଏ ଲୋକଟା କିନ୍ତୁ ଯାଉନି। ହାଡ଼ି ମନେ ମନେ ଚିନ୍ତା କଲା, ଇଏ ସିଏ କି?
କିରେ, ଏଇ କି ହାଡି?
ଇଏ ସିଏ? ପହଞ୍ଚିଗଲା ଆପଣମାନଙ୍କର ଜଗମୋହନ ମଣ୍ଡପ ଉପରକୁ।
ହଁ ଆଜ୍ଞା,
ହରେ ବାଟୁ, ଆଜି ଆମ ବାବୁ ଗାଉଥିଲା ଗୋଟା ପଦ, ମୋ ଗୁରୁ ଢେଙ୍କାନାଳ ବାରି ସ୍ୱରସ୍ରଷ୍ଟା ଭାସ୍କର ବେହେରା।
କୋଉ କଥା କହିଲେ ଆଜ୍ଞା? ଆଜ୍ଞା। ଆଜ୍ଞା।
ବକ୍ଷଚିରି ନୀଳଗିରି କରୁଛି କ୍ରନ୍ଦନ, କେଣେ ଛାଡ଼ି ଚାଲିଗଲୁ ରମା ପ୍ରାଣ ଧନ।
ଧନ।
ପ୍ରାଣଧନ
ବକ୍ଷଚିରି ନୀଳଗିରି ପର୍ବତ କାନ୍ଦିଲା ଯେ ନୀଳଗିରି ପର୍ବତରୁ ରକତ ଗୁରା ବହିଲା ଯେ ହେଇଥିଲା କି ଦେଖାଗଲା ନାଲି।
ନାଲି ରଙ୍ଗ ଦେଖାଗଲା।
ଆଉ ନାଲିର ନୁହଁ ଆଉ କଣ?
ହଁ, ଲାଲ ବର୍ଣ୍ଣ।
ଆଜି ମହାଭାରତ ଯୁଦ୍ଧ ହେଲା, ରକ୍ତ ନଦୀ ହେଇଗଲା, ରକ୍ତ ପଡିକି।
ତା ସମୁଦ୍ର ପିଲା ନୀଳ ସମୁଦ୍ର, ତା ପର୍ବତ ସିନା ନୀଳ ପର୍ବତ,
ନୀଳ ସମୁଦ୍ର। ହଁ।
ହଁ,
ତା ଚକ୍ର ନାମ ହଉଛି ନୀଳଚକ୍ର, ଠାକୁର ନାମ ହଉଛି ନୀଳାଦ୍ରି ବିହାରୀ।
ଚକ୍ର। ହଁ।
ଯୋଉ ପର୍ବତ ନୀଳଚକ୍ର ନୀଳ ପର୍ବତ, ନୀଳ ପର୍ବତଟା ନାଲିଆ ହେଲା କ୍ୟା?
କଣ ପାଇଁ?
ଓ
ନାଲିଆ କାହିଁ ପାଇଁ ହେଲା? ଆମ ଶଙ୍ଖ ଚିହ୍ନ ବି ନେଳିଆ।
ନା ବକ୍ଷଚିରି ନୀଳଗିରି କରୁଛି କ୍ରନ୍ଦନ, କେଣେ ଛାଡ଼ି ଚାଲିଗଲ ରମା ପ୍ରାଣ।
ପ୍ରାଣ ଧନ।
ରମା ପ୍ରାଣ ଧନ।
ଏଇଥିଲାଗି କାନ୍ଦି କାନ୍ଦିକି ନେଳିଆ ପର୍ବତଟା ନାଲିଆ ହେଇଗଲା। ଛାଡ଼, ସିଆଡ଼କୁ ଯିବିନି, ଶେଷ ଦିନ କଥା, ବାବୁଙ୍କ ମନରେ କଷ୍ଟ ହବ, ସେ କଥା କିଛି କହିବି।
ନାଇଁ, ଆଜି ବନ୍ଧୁ ମିଳନ।
ଠିଆ ବାଟୁ
ହଁ। ହଁ, ଖୋଜୁଛି।
ହଁ,
ନୀତିକାନ୍ତି ଲାଷ୍ଟ।
ସେଦିନ ହାତ ଯୋଡ଼ି
ଏଇ ଲୋକଟା ପଛରେ।
ପଛେ ପଛେ ପଣ୍ଡିତେ ବୁଲୁଛି ଅଧମ ଚଣ୍ଡାଳ ହାଡ଼ି।
ହଁ। ବାସ୍।
ପଣ୍ଡିତେ ବଡ଼ ଦେଉଳର ଏଇ ଭୋଗ ମଣ୍ଡପ ନାଟ ମଣ୍ଡପ ନିକଟରେ ପହଞ୍ଚିଗଲା ହାଡ଼ି।
ଏ। ହଁ। ହଁ।
ଆଗେ ଆଗେ ମଣିଷ ପହଡ଼ ପଡ଼ିଯାଇଛି, ଜଗା ଏଭଳି ଏକ ଦିଅ, ଜଗା ଏଭଳି ଏକ ଠାକୁର।
ହଁ। ବାସ୍। ଆଜ୍ଞା।
ଗୋଟେ ବେଶିଆ ନ ନାଚିଲେ
ହଁ, ଜଗାକୁ ନିଦ ହବନି।
ପ୍ରଭୁ ମୋର ଶୋଇବନି,
ନାଇଁ ନାଇଁ,
ଗୀତ ଗୋବିନ୍ଦ ପାଠ ନହେଲେ
ଏ।
ନିଦ ହବନି।
ଜଗା ମୋର ଶୋଇବନି।
ଆଉ ଟିକେ ଟେକି ଦିଅ।
ନା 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 ନା।
ଗୀତ ଗୋବିନ୍ଦ ଆଜ୍ଞା ପାଠ ହେଲା, ଖଣ୍ଡୁଆ ପାଟ ଟଣା ହେଲା, ଗୀତ ଗୋବିନ୍ଦ ପାଠ ହେଲା, ଦେବଦାସୀ ନାଚିଲା, ଜଗା ମୋର ଶୋଇବ।
ହଁ। ବାସ୍। ଟେକିଦିଅ ଟିକେ, ଟିକେ ଟେକି ଦିଅ। ହଁ। ହଁ। ଶୋଇବ।
କେମିତି କରି ଗୀତ ଗୋବିନ୍ଦ ପାଠ ହବ?
ହଉ, ଗୋଟେ ପଦ ପାଠ ହଉ।
ସାର୍ ଗୀତ ଗୋବିନ୍ଦ କେଇଟା?
ଗୀତ ଗୋବିନ୍ଦ ଗୋଟିଏ,
ଗୀତ ଗୋବିନ୍ଦ ତ ଆମେ ଜାଣିଛୁ।
ଗୀତ ଗୋବିନ୍ଦ କେତେ ପ୍ରକାର?
ଜୟଦେବ ଗୀତ ଗୋବିନ୍ଦ।
ନା, ଗୀତ ଗୋବିନ୍ଦ ହଉଛି ଚାରି।
ଆଉ
ଚାରି।
ଚାରି
ଜୟଦେବ ଗୀତ ଗୋବିନ୍ଦ ଏକ,
ଏକ।
ଏକ।
ଅଭିନବ ଗୀତ ଗୋବିନ୍ଦ ତିଆରି କଲେ ଜଣେ ରାଜା, ନାମ ହେଉଛି ପ୍ରତାପରୁଦ୍ର ଦେବ, ଯୋଉ ପ୍ରତାପରୁଦ୍ର ଦେବଙ୍କ କଥା କହୁଛି।
ହଁ।
ତୃତୀୟ ଗୀତ ଗୋବିନ୍ଦ ହେଉଛି ରାମ ଗୀତ ଗୋବିନ୍ଦ, ତାକୁ ହନୁମାନ ମିଶ୍ର ତିଆରି କଲେ।
ହଁ। ଦେଖିଥିଲି।
ଏ ତିନି ଗୀତ ଗୋବିନ୍ଦର ଶ୍ରେଷ୍ଠ ପ୍ରାଧାନ୍ୟ ପାଇଗଲା ଆପଣମାନଙ୍କର ଜୟଦେବ ବ୍ରାହ୍ମଣ ପତ୍ନୀ ପଦ୍ମାବତୀ,
ହଁ, ଜୟଦେବ।
ପଦ୍ମାବତୀ, ପଆକର ପଆ, ଦୁଆକର ଦୁଆଁ,
ହଁ।
ସ୍ତ୍ରୀ ନା ପଦ୍ମା, ସ୍ୱାମୀ ନାମ ଜୟଦେବ।
ପଦ୍ମାବତୀ।
ଗୋଟା ପଦ ଲେଖିଲେ, ଲେଖା ସରିଯାଇନି, ମନ ମଧ୍ୟରେ ଶକ୍ତ ଦୁଃଖ। ତେହି ପଦହ ପଲ୍ଲବ ମୁଦାର, ଏଡ଼େ ବଡ଼ କଥା ମୁଁ କେମିତି ଲେଖିବି? ଜୟଦେବ ବ୍ରାହ୍ମଣ ଆଉ ସହି ପାଇଲେ ନାହିଁ। ଆରେ ଯୋଉ ଭଗବାନ କୃଷ୍ଣ ରାଧାକୁ ଏତେ ଭଲ ପାଆନ୍ତି, ମୁଁ ଏ ସବୁ ପଦ ଲେଖିଲି।
ହଁ।
ତମ ଶିରସି ଖଣ୍ଡନ
ହଁ।
ମମ ଶିରସି ମଣ୍ଡନಂ ଦେହି ପଦ ପଲ୍ଲବ ମୁଦାରಂ ପ୍ରିୟ ଚାରୁ ଶିଳେ ଗୋ।
ମୁଦାରମ।
ସବୁ ଲେଖିଲେ, କିନ୍ତୁ ଶେଷ ଧାଡ଼ିଟାକୁ ଲେଖିବାରେ ଆଜ୍ଞା ବ୍ୟଥା ହେଇଗଲା। କଲମ ଥୋଇଦେଲେ, କହିଲେ ପଦ୍ମା
ଏହି।
ଏଇଠି ରହିଲା ତ, ଆଉ
ଏଇଠି ରହିଲା,
ହଁ।
ଏଇଠି ରହିଲା।
ଲେଖା ଅସମ୍ପୂର୍ଣ୍ଣ ହେଇଗଲା, ମୁଁ ଯାଉଛି ସ୍ନାନ କରିକି ଆସିବି,
ହଁ ହଁ,
ଗାଧେଇକି ଆସେ।
ଆସିଲେ ଭାବିବି। ଆରେ ଭଗବାନ ନନ୍ଦନନ୍ଦନ ବଂଶୀବଦନ ଭଗବାନ କୃଷ୍ଣ ରାଧାର ପାଦଟା ମୁଣ୍ଡ ଉପରେ ଥୋଇଲେ, ଏଡ଼େ ବଡ଼ କଥା କେମିତି ଲେଖିବି?
ହଁ ହଁ।
ଲେଖିବି ପ୍ରଭୁ
ଚାଲିଗଲେ ସିନା ଜୟଦେବ, ଆଉ ଜଗା ସହି ପାଇଲାନି।
ହଁ। କେମିତି
ନା।
କହିଲା ସତ ଭକତକୁ ମୁଁ ଭଲ ପାଏ, ରାଧା ଆହ୍ଲାଦିନୀ ପ୍ରେମମୟୀ ସତ୍ନୀ, ଅଧା ରାଧା ଅଧା ପୁରୁଷ, ଅଧା ଜୀବ ଅଧା ପରମ।
ସହିବ ଆଉ? ଭକତ ଭାବରେ ବନ୍ଧା ପରା।
ଯୋଉ ରାଧାକୁ ମୁଁ ଏତେ ଭଲ ପାଏ, ପାଦଟା ମୁଣ୍ଡ ଉପରେ ଥୋଇବାରେ ଭୁଲ ରହିଲା କୋଉଠି? ଜୟଦେବ ତୁ ସିନା ଲେଖିଲୁନି। ଭଗବାନ ଜଗତର ନାଥ ଜଗନ୍ନାଥ ପଣ୍ଡିତେ ଜୟଦେବ ବ୍ରାହ୍ମଣ ରୂପକୁ ଧରିଲେ, ସ୍ନାନ କରି ଆନନ୍ଦେ ଦ୍ୱାର ନିକଟେ ପ୍ରବେଶ ହେଲେ। ପଦ୍ମା ଆଣ ସେ ଖଣ୍ଡିଆ ତାଳପତି,
ହଁ। ଆଚ୍ଛା, ନିଅନ୍ତୁ ସ୍ୱାମୀ।
ଅସଜଡ଼ିଆ ହୋଇଥିବା ଯୋଉ ପଦଟା ଛାଡ଼ି ଦେଇଛି ଲେଖିଦେବି। ନା ସ୍ୱାମୀ ମୁଁ ଖାଦ୍ୟ ବାଢ଼ିଛି।
ନେଲ, ନିଅନ୍ତୁ। ଆଉ ଆଗେ ଖାଇବେ।
ନା ଖାଦ୍ୟ ଥାଉ, ଆଗ ଆଣ।
ଆଗ ନିଅନ୍ତୁ ତାହେଲେ।
ତାଳପତ୍ର ଆଜ୍ଞା ଥୋଇଦେଲା ଜୟଦେବଙ୍କର ପତ୍ନୀ ପଦ୍ମାବତୀ ସ୍ୱାମୀ ବୋଲି ଭାବି ନେଇ।
ହଁ।
ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ନିଜେ ଜୟଦେବ ବ୍ରାହ୍ମଣ ରୂପକୁ ଧାରଣ କରି, ଜୟଦେବ ବ୍ରାହ୍ମଣ ରୂପକୁ ଧାରଣ କରି ଖଣ୍ଡିଆ ତାଳପତ୍ରରେ ନିଜେ ଲେଖିଦେଲା ତେହି ପଦ
ଏ। ଏଇ।
ଦେହି ପଦ ପଲ୍ଲବ ମୁଦାରଂ, ଦେହି ପଦ ପଲ୍ଲବ ମୁଦାରଂ, ପ୍ରିୟ ଚାରୁ ଶିଳେ ଗୋ, ଚାରୁ ଶିଳେ, ଚାରୁ ଶିଳେ ଗୋ,
ପଲ୍ଲବ।
ଜଗନ୍ନାଥ କାଳିଆ ଶାନ୍ତ ସେଇ ପଦକୁ ପଣ୍ଡିତେ ତାଳପତ୍ରରେ ଲେଖିଦେଲେ।
ହଁ
କହିଲେ ପଦ୍ମା, ଏ ପଦ୍ମା, ପଦ୍ମାରେ ଲେଖା ସରିଗଲା।
ହଁ ହଁ ସତୀ।
ଭାବି ଭାବି ଯାହା ଆସିଥିଲି ତା ଲେଖିଦେଲି।
ହଁ
ଆଣିଲ କ'ଣ ରୋଷେଇ କରିଛ ଖାଇବା।
ହଁ, ଆସନ୍ତୁ ସ୍ୱାମୀ।
ମାୟା କରିଛନ୍ତି,
ଆନନ୍ଦରେ ବାଢ଼ିଦେଲା ଆଜ୍ଞା ପଦ୍ମାବତୀ ସ୍ୱାମୀ।
ହଁ
ମାୟା କରିଛନ୍ତି।
ଇହ ଜନ୍ମ ପରଜନ୍ମର ଦେବତା ଭୋ ସ୍ୱାମୀ ପାଇଁ ଆଜ୍ଞା ସୁନ୍ଦର ଆସନ ଦେଇଦେଲା, ଖାଦ୍ୟପେୟକୁ ଆନନ୍ଦରେ ବାଢ଼ିଦେଲା।
ହଁ ହଁ, ଛଅ ଭଜା ନ ତିଅଣ
ଆନନ୍ଦରେ ଭଗବାନ କୃଷ୍ଣ, ଆନନ୍ଦରେ ଭଗବାନ ଜଗତର ନାଥ ଜଗନ୍ନାଥ ଜୟଦେବ ବ୍ରାହ୍ମଣ ରୂପରେ ବସିଛନ୍ତି ଏ ପଦ୍ମାବତୀ ଜୟଦେବ ବ୍ରାହ୍ମଣର ଘରର ଦ୍ୱାର ନିକଟରେ।
ହେଲା।
ପଦ୍ମା
ତୁ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜାଇ, ତୁ ତାକୁ ଖୋଜିଲେ
ସେ ତତେ ଖୋଜାଇ
ସିଏ ତ ଆପଣା ଧନରେ।
ଧନରେ, ଏବେ ଉଣା କର ନାହିଁ ମନ, ସେ ତ ଭକତ ଭାବରେ।
ଆରେ ମିଛ ଲେଖିଲେ ସାଲବେଗ, ଭକ୍ତ ବଚଳ ଯାର ବାନା ହୋ
ହଁ, ଓ ଯାର
ଆନ ସହେ।
ଭକତ ବେଦନା ହୋ
ଭକ୍ତ ବଚଳ କରୁଣାର ବରୁଣାଳୟ ପ୍ରଭୁ ବସିଛି ଆନନ୍ଦରେ, ପଦ୍ମାବତୀ ପଙ୍ଖା ବିଞ୍ଚି ଦଉଛି ଆନନ୍ଦରେ।
ବିଞ୍ଚି ଦଉ
ଭଗବାନ ନାରାୟଣ ଭଗବାନ ଜଗତର ନାଥ ଜଗନ୍ନାଥ ଭଜନ କରୁଥିଲା ବେଳେ ଜାଣି ପକେଇଲା,
ଏ
ଜୟଦେବ ବ୍ରାହ୍ମଣ ସ୍ନାନ କରି ଆସି ପହଞ୍ଚିଗଲେ ସବୁ ଅନର୍ଥ ହେଇଯିବ।
ହେଇଯିବ।
ଏ ପଦ୍ମା, ଏ ପଦ୍ମା, ହାତ ଧୋଇବି ଆଉ ଖାଇବି।
ଆହା, ହଁ, ହାତ ଧୋଇବେ କି? ନିଅନ୍ତୁ ପାଣି, ବାହାରକୁ ଯାଆନ୍ତୁ।
କଲା ଭକ୍ତ ଭାବ ଗ୍ରାହିତ ସେଇ ଭକତ ପଛେ ପଛେ ଥାନ୍ତି ଗୋଡ଼ାଇ।
ବାସ୍ ଭକ୍ତ ଭାବ ଗ୍ରାହିତ ସେଇ, ଭକ୍ତ ପଛେ ପଛେ ଥାନ୍ତି ଗୋଡ଼ାଇ, ଭକ୍ତ ଭାବ ଗ୍ରାହିତ ସେଇ।
ଭକ୍ତ ହବା ତାକୁ କି ଦହି ତୋଷିବ,
ତାକୁ କି ଦେଇ ପଶିବ,
ଭକ୍ତ ହବା ତାକୁ
ଆରେ ଭକ୍ତ ହେବା ତାକୁ କି ଦେଇ ପଶିବ।
ଭକ୍ତ ପ୍ରେମେ ସଦା ହୁଅନ୍ତି ଭାଇ।
ପଛେ ପଛେ ଥାନ୍ତି ଗୋଡ଼ାଇ, ଭକ୍ତ ଭାବ ଗ୍ରାହିତ ସେଇ,
ଏ ଭକ୍ତ ପଛେ ପଛେ ଥାନ୍ତି ଗୋଡ଼ାଇ।
ଭକ୍ତ ଭାବ ଗ୍ରାହିତ ସେଇ,
ଗୁଣୀଜନ ବିଦଗ୍ଧମ ପଣ୍ଡିତ ମଣ୍ଡଳୀ,
ଭକ୍ତ ପଛେ ପଛେ ଥାନ୍ତି ଗୋଡ଼ାଇ,
ପଦ୍ମାବତୀ ନିକଟେ ସ୍ୱାମୀ ଗଲା ଚଳି।
ଭକ୍ତ ପଛେ ପଛେ ଥାନ୍ତି ଗୋଡ଼ାଇ,
ଜଗତର ନାଥ ପ୍ରଭୁ ଉଭା ହୋଇଗଲେ।
ଭକ୍ତ ପଛେ ପଛେ ଥାନ୍ତି ଗୋଡ଼ାଇ।
ଜୟଦେବ ବ୍ରାହ୍ମଣ ଆନନ୍ଦେ ଡାକେ ପଦ୍ମା ଭଲେ, ଏ ପଦ୍ମା
ଇଏ ଭକ୍ତ। ହଁ ହଁ
ବସନ ଦେଇଦେଲା, ପାଲଟିବନି ନା ନାଇଁ?
ହଁ ହଁ,
ଆଣ ଆଣ ସେଇ ଖଣ୍ଡିଆ ପୋଥି ଆଣ।
କଣ ଆ କଣ ପାଇଁ
ମୁଁ ଯିବା ବେଳେ ମନେ ମନେ ଭାବି ନେଇଛି ତା ପୂର୍ଣ୍ଣ ନହେଲେ ମନସ୍କାମନା ମୋର ପୂର୍ଣ୍ଣ ହବନି ରେ।
କଣ କହୁଛ ମ?
ଚମକି ପଡ଼ିଲା ପଦ୍ମା, କଲା ସ୍ୱାମୀ, ଏ କିଛି ସମୟ ପୂର୍ବରୁ ପୁରା ତମେ ଆସିଲ, ତମକୁ ଖାଇବାକୁ ଦେଲି, ତମକୁ ଆସନ ଦେଲି, ତମେ ପୁରା ଖାଇଲ, ଖଣ୍ଡିଆ ପୋଥି ଆଣିକି ଥୋଇଲି, ତମେ ପୁରା ଲେଖିଲ, ତାହେଲେ ସିଏ କିଏ?
ଏଇନି ପରା ସ୍ଥଳ। ହଁ ହେଲା। ହଁ ସ୍ୱାମୀ। ହଁ ହଁ, କିଏ କିଏ ସିଏ?
ସିଏ କିଏ? ଚମକି ପଡ଼ିଲେ ପଣ୍ଡିତ ଜୟଦେବ ବ୍ରାହ୍ମଣୀ, କହିଲେ ଧନ୍ୟ ଧନ୍ୟ। ଜୟଦେବ ଡାକିଲେ, କହିଲେ ଧନ୍ୟରେ ପଦ୍ମା, ଧନ୍ୟ, ମୋ ଜୀବନ ଧନ୍ୟ ହେଇଗଲା।
ହଁ, ଟିକେ ଦେଖିଦିଅ, ଲେଖନ ଦେଖିଦିଅ,
ଦେଖିଆ ସେ ଖଣ୍ଡିଆ ତାଳପୋଥିଟା ଟିକେ ଆଣିଲ।
ଏଇ ନିଅନ୍ତୁ।
ଖଣ୍ଡିଆ ତାଳପୋଥିରେ ପଣ୍ଡିତ ଶେଷରେ ଲେଖା ହେଇଛି ତେହି ପଦ ପଲ୍ଲବ ମୁଦାର, ଯୋଉଟାକୁ ଜୟଦେବ ଲେଖିପାରିଲେନି ନା କଣ?
ଚାବଲ ଚାବଲ। ହଁ,
ବିଶେଷ ଘୋଷଣା, ଗାୟକ ମହାଶୟଙ୍କର ସାହିତ୍ୟ ଚର୍ଚ୍ଚା ଏବଂ ପାଲା ପରିବେଷଣ ମୁଗ୍ଧ ହୋଇ ଅନ୍ତର୍ଯାମୀ ପ୍ରଧାନ ହଂସରା ସମିତି ସଭ୍ୟ ହଂସରା ଭାରତୀୟ ମୁଦ୍ରା 100 କୋଟି ଟଙ୍କା ପ୍ରଦାନ କରିଛନ୍ତି।
ଅନ୍ତର୍ଯାମୀ ପ୍ରଧାନ
ପରମ କାରୁଣିକ ମଙ୍ଗଳମୟ ଭଗବାନ ଅନ୍ତର୍ଯାମୀ ମହୋଦୟଙ୍କର ଅନ୍ତର କଥାକୁ ବୁଝି
ହଂସରା ହଂସରା। ହୁଁ,
100ଟି ଭାରତୀୟ ମୁଦ୍ରା ପରିପ୍ରଦାନ କରିଥିବା ସେ ଅନ୍ତର୍ଯାମୀ ସାର୍ଙ୍କର ସେ ଅନ୍ତର୍ଯାମୀ ପରମ କାରୁଣିକ ମଙ୍ଗଳମୟ ଭଗବାନ ବିଶ୍ୱ ନିୟନ୍ତା ବିଶ୍ୱସ୍ରଷ୍ଟା ଆର୍ତ୍ତତ୍ରାଣ ମଙ୍ଗଳମୟ ଭଗବାନ ଶଙ୍କରକେ ଚକ୍ରେ ଘୋଡ଼ାନ୍ତୁ, ଚଲାପଥ କୁସୁମିତ କରନ୍ତୁ, କୋଳକୋଳ ପବିତ୍ର କରନ୍ତୁ, ବିଶ୍ୱ ନିୟନ୍ତା ପତିତ ପାବନ ବ୍ରହ୍ମନାରାୟଣ ସ୍ୱାମୀ ସର୍ବାଦ କଲ୍ୟାଣ ବିସ୍ତାର କରନ୍ତୁ।
ପ୍ରଧାନ ସମିତି ସଭ୍ୟ। ହଁ, ସମିତି ସଭ୍ୟ ସାହେବ।
ସର୍ବେ ବୋଲନ୍ତୁ ପ୍ରେମାନନ୍ଦ କବାର।
ହରି ବୋଲ।
ହରି ବୋଲ ହରି ବୋଲ।
ବର୍ଷା ହେଲା କି? ଏଠି କଣ ପାଣି ଗଳୁଛି?
ପାଣି ପଡୁଛି। ତମର ଯୋଉ ଗରମ ହାୱା ଦେଖିକି ଆମେ ପାଣି ସିଷ୍ଟମ କରିଛୁ।
ହଁ,
ଯା ବଡ଼ ଖୁସିର କଥା ଆଜ୍ଞା, ବର୍ଷା ହଉ ତଥାପି ମଧ୍ୟ ଆପଣମାନଙ୍କର ସାହାରା ହରେଇବାରେ ବ୍ୟତିକ୍ରମ ନାହିଁ। ପାଲା ହବ କାନ୍ଦି କିନ୍ତୁ ପାଲାରେ ଆଣ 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 ଆଣ,
ହଁ ହଁ,
ଆଜି ଡେରି କରନି, ଯାହା ଫାଙ୍କା ଭିତରେ ବାଡ଼େଇ ଦିଅ।
କଣ ଦବା କଥା ଦିଅ,
ଯାହା ଦେବା କଥା ଦେଇଦେ, ଆମେ ପଳେଇବୁ।
ହଁ, ଫାଙ୍କା ତ ଅଛି ଆଉ।
ଅସମ୍ପୂର୍ଣ୍ଣ କଥା ମୋର ସମ୍ପୂର୍ଣ୍ଣ ହବନି। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର କଥା କହିବା, ଗୋଟେ ଦିନରେ ଜଗନ୍ନାଥ କଥା ସରିବନି।
ହଁ, ସରିବନି।
ନାଇଁ ନାଇଁ।
ଯଦି ମାସେ ପର୍ଯ୍ୟନ୍ତ ପାଲା କରିବା ତାହେଲେ ଖାଲି କହିବା ଜଗନ୍ନାଥ କଥା।
ହଁ ହଁ,
ହଁ, ବିଶେଷ ଘୋଷଣା, ଗାୟକ ମହାଶୟଙ୍କ ସାହିତ୍ୟ ଚର୍ଚ୍ଚା ପାଲା ପରିବେଷଣରେ ମୁଗ୍ଧ ହୋଇ ପାଣି ଟାଙ୍କି ମିସ୍ତ୍ରୀ ରତିକାନ୍ତ ସେଠୀ ଭାରତୀୟ, ହଁ, ଭାରତୀୟ ମୁଦ୍ରା 100 କୋଟି ଟଙ୍କା ପ୍ରଦାନ କରିଛନ୍ତି।
ପାଣି ଟାଙ୍କି
ହଁ
କଣ ଦେବି?
ହଁ, ତାଙ୍କୁ ଦଉନା ଆଉ
କିଛି ଦେଇ ହବନି। ସେଇ ବିଶ୍ୱ ନିୟନ୍ତା ପତିତ ପାବନ ବ୍ରହ୍ମନାରାୟଣ ସତନ ସ୍ୱାମୀ ମହାପ୍ରଭୁ ଜଗନ୍ନାଥ କାଳିଆ ଶାନ୍ତ ମହାପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରିବି।
ବାସ୍।
ସେଇ ମହୋଦୟଙ୍କର ସେ ପରମ କାରୁଣିକ ମଙ୍ଗଳମୟ ଭଗବାନ ସର୍ବାଦ କଲ୍ୟାଣ କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦ କୁମାର।
ହରି ବୋଲ।
ହରି ବୋଲ।
ପଦ୍ମା, ଏ ଲେଖନୀ ମୁନରେ ଖଣ୍ଡିଆ ତାଳପତ୍ରରେ ଏ ପଦ ଲେଖିଲା କିଏ?
ହଁ ହଁ, କିଏ ଲେଖିଲା?
ନା ତମେ ପା ଆସିଥିଲ, ତାମାନେ ତମେ ନୁହଁ।
ଏବେ ଲେଖିଗଲ ନା? ତମେ ଆସିନ,
ଆଖିରୁ ଲୁହ ଗଡ଼ିଗଲା। ଜୟଦେବ ବ୍ରାହ୍ମଣର କହିଲା, ହେ ଜଗତର ନାଥ, ହେ ଜଗନ୍ନାଥ,
ମୋ ହାତରୁ ଖାଦ୍ୟ ଖାଇଛ।
ହଁ
ଭକ୍ତକୁ ତୁ କେତେ ଭଲ ପାଉ, ଭକ୍ତକୁ ତୁ ସ୍ନେହ ଶ୍ରଦ୍ଧା କେତେ କରୁ।
ବାସ୍
ଯୋଉ ପଦଟା ମୁଁ ଲେଖି ପାଇଲିନି, ମୋ ରୂପଟାକୁ ଧାରଣ କରି ମୋ ସ୍ତ୍ରୀ ପାଖରେ ବସିଲୁ,
ହେଲା।
ହଁ ହଁ
ମୋ ସ୍ତ୍ରୀକି ଦର୍ଶନ କଲୁ, ମୋ ସ୍ତ୍ରୀ ହାତରେ ବାଢ଼ିଦେଲା ଖାଦ୍ୟ ଖାଇଲୁ,
ହଁ
ହଁ
ମୋ ପବିତ୍ର ଭଙ୍ଗା କୁଡ଼ିଆରେ ତୁ ପାଦ ପକେଇଦେଲୁ, ମୋ ଜୀବନ ଧନ୍ୟ ହେଇଗଲା, ମୋ ଜୀବନ ଧନ୍ୟ ହେଇଗଲା। ଲିପିବଦ୍ଧରେ ପଣ୍ଡିତେ ରହିଗଲା ସ୍ୱର୍ଣ୍ଣାକ୍ଷରରେ ସେଇ ନାଁ।
ହଁ ହଁ।
ଏଇ ହେଲା ଆପଣମାନଙ୍କର ଗୀତ ଗୋବିନ୍ଦ।
ହଁ, ସେଦିନ ପାଠ ହବ।
ବାବୁଲି ବାବୁ, ବାବୁଲି ବାବୁ, ପଛରେ ଛବ ଚଣ୍ଡାଳ,
ହଁ ହଁ, ଆଗରେ ଲୋକଟି।
ଆଗରେ ସାଧାରଣ କୃତି ମଣିଷ, ହାତକୁ ଯୋଡ଼ି ଦେଇ ଜଗନ୍ନାଥଙ୍କର ରତ୍ନବେଦୀ ଉପରେ ସେଇ ଜୟଦେବ ବ୍ରାହ୍ମଣଙ୍କର ଗୀତ ଗୋବିନ୍ଦ 3 ଦିନ ପାଲା ହେଇଗଲା।
ହଁ,
ଜୟଦେବ ବ୍ରାହ୍ମଣଙ୍କର ଗୀତ ଗୋବିନ୍ଦ, ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦ ପଦିଏ ହେଲାନି।
ଆଜି ଟିକେ ହଉ ହଉ ହଉ, ଆଜି ଟିକେ।
ଗୋଟା ପଦ ଗାଇବା, ଗୋଟା ପଦ ଗାଇବା। କଲା ହରି ସୀତ
କମଳା କୁଚମଣ୍ଡନ ଶ୍ରୀତ କମଳା କୁଚମଣ୍ଡନ
ଶ୍ରୀତ କମଳା କୁଚମଣ୍ଡଳ
କୁଣ୍ଡଳ କଳିତ ଲଳିତ ବନ ମାଳ
ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ।
ମଣିମା ଦଳ ମଣ୍ଡନ
ଦିନ ମଣିମା ଦଳ ମଣ୍ଡନ।
କାରୁଣିକ ମଙ୍ଗଳମୟ ଭଗବାନଙ୍କର ଅଭୟ ପବିତ୍ର ପଦ ସରୋଜରେ ମନୋନିବେଶ କରି ଜୟଦେବ ବ୍ରାହ୍ମଣଙ୍କର ଗୀତ ପାଠ ସରିଗଲା।
ହଁ।
ଖଣ୍ଡୁଆ ପାଟ ଆଜ୍ଞା ପଡ଼ିଲା।
ପଡ଼ିଗଲା।
ଏ ଲୋକଟା
ଯାଉନାହିଁ।
ବଡ଼ ଦେଉଳ ଛାଡ଼ି ଯାଉନି।
ଏ
ପ୍ରଥମେ ଆସିବ, ଶେଷରେ ଗଲେ ସିଏ ହବ
ପ୍ରକୃତରେ ଇନ୍ଦ୍ର।
ଇନ୍ଦ୍ର।
ଏ ଖୋଜୁଛି।
ଆନନ୍ଦରେ ବଡ଼ ଦେଉଳ ଛାଡ଼ି ଦକ୍ଷିଣ ଦ୍ୱାର ନିକଟରେ ପହଞ୍ଚିଲା।
ହଁ। ବାସ୍।
ମଉସା, ଦକ୍ଷିଣ ଦ୍ୱାର କବାଟ ସେତେବେଳକୁ ବନ୍ଦ।
ବନ୍ଦ ହେଇଥିଲା।
ହାତ ବଢ଼େଇ ଦେଲା।
ହାତ ବଢିଲା ମାତ୍ରକେ
ବନ୍ଧା ହେଇଥିବା ପଡ଼ିଥିବା କବାଟ ଖୋଲିଗଲା।
ଖୋଲିଗଲା ରେ।
ଆନନ୍ଦ ହୀନ ଆନନ୍ଦ ମନରେ ଏ ମଣିଷ କଲା ଗମ। ସମୁଦ୍ର କୂଳରେ ଆନନ୍ଦ ମନରେ ହେଲା ଯାଇ ବିଦ୍ୟ। କୋଉଠି ପହଞ୍ଚିଲା? ସମୁଦ୍ର କୂଳରେ। ସମୁଦ୍ର କୂଳରେ ଛିଡ଼ା ହେଇ ହାତଟାକୁ ଉପରକୁ ଉଠେଇଲା।
ହାଡ଼ି ଦେଖୁଛି ଏ ବୋପା ମା।
ଯେମିତି ସାରେ ହାତ ଉଠେଇଥିଲା, କବାଟ ଖୋଲିଥିଲା, ସେମିତି ହାତକୁ ଉଠେଇ ଦିଅନ୍ତେ ହାଡ଼ି ଦେଖୁଛି, ଚଣ୍ଡାଳ ଦେଖୁଛି, ଗୋଟା ସୁନାର ଲେସୁଣି ପଡ଼ିଲା ଭୂମିରେ।
ହଁ। କଣ ଦେଖିଲା? ମର୍ତ୍ତ୍ୟକୁ। ବାহ
ଚାରି ଯୁଗରେ ଚାରିଟା ଲେସୁଣି ପଡ଼ିଛି, ଚାରିଜଣ ସ୍ୱଦେହରେ ସ୍ୱର୍ଗକୁ ଯାଇଛନ୍ତି।
ବାହ ବାହ ବାହ।
ସତ୍ୟ ଯୁଗରେ ଜଣେ ସ୍ୱଦେହରେ ସ୍ୱର୍ଗକୁ ଗଲା ନଚିକେତା।
ଯାଇଛି। ଆଚ୍ଛା।
ତ୍ରେତା ଯୁଗରେ ଜଣେ ସ୍ୱଦେହରେ ସ୍ୱର୍ଗକୁ ଗଲା।
ଆଜ୍ଞା।
ତ୍ରେତା ଯୁଗରେ ସ୍ୱଦେହରେ ସ୍ୱର୍ଗକୁ ଗଲେ କିଏ?
ହରିଶ୍ଚନ୍ଦ୍ର।
ଦାନବୀର ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର।
ଦ୍ୱାପର ଯୁଗରେ ଜଣେ ସ୍ୱଦେହରେ ସ୍ୱର୍ଗକୁ ଯାଇଛନ୍ତି।
ଧର୍ମରାଜ।
ଓ ଭାଇ, ଦ୍ୱାପର ଯୁଗରେ ସ୍ୱଦେହରେ ସ୍ୱର୍ଗକୁ ଯିବା ଲୋକ କିଏ?
ହଁ। ଧର୍ମରାଜ ଯୁଧିଷ୍ଠିର।
ସେ ଅନ୍ୟ କେହି ନୁହନ୍ତି, କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ପରିଷ୍କାର କରି ବୁଝେଇ କହିଲେ, କଲେ ଆଜିକା ପିଲା ମୁଁ ତାଲିକା ମାଗୁଛି, ଏ ଦେଇ ପାରିବ କି ଚିନ୍ତା?
ହଁ। କଣ କହିଲେ? ହଁ ହଁ।
ଚିନ୍ତାମଣି ଆଜିକା ପିଲାକୁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି?
ଭାଗବତ ଗୀତା ସହିତ ନଚିତା
ସହିତ ନଚିତା
କେତେ ଜଣ ବୈକୁଣ୍ଠେ ଗଲେଣି।
ଆଜିକା ପିଲାକୁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି?
ଏ ଆଜିକା
ଆଜିକା ପିଲାକୁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି?
ଏ ଚିନ୍ତାମଣି ମୋ ଆଜିର ପିଲା ତାଲିକା ମାଗୁଛି, ମତେ ଦବ?
ହଁ।
ପାର୍ଥକୁ କହିଲ ଭାଗବତ ତତ୍ଵ ସ୍ୱାର୍ଥ ଆଗେ ରଖି,
ବୁଝେ ସ୍ୱାର୍ଥ ଆଗେ ରଖି, ବୁଝେ ସ୍ୱାର୍ଥ ଆଗେ ରଖି, ବୁଝେ
ଏ ପାର୍ଥକୁ କହିଲ ଭାଗବତ ତତ୍ଵ,
ଆଗେ ରଖି, ବୁଝେ
ଯାଉ ସ୍ୱର୍ଗ ପଥେ ହିମାଳୟ ପର୍ବତେ, ଯାଉ ସ୍ୱର୍ଗ ପଥେ ହୋଇ ମଲା ନ ପାରିଲା ଜାଣି ଆଜିକା
ହିମାଳୟ ପର୍ବତେ। ଆଜିକା ପିଲାକୁ ତାଲିକା ମାଗୁଛି, ଦେଇପାରିବ କି?
ଦେଇପାର।
ହଁ।
କାହିଁକି ଘଡ଼ ଘଡ଼ ହଉଛି?
ଆପଣ ପରା ପକେଇଛନ୍ତି ବିଚିତ୍ରା ରାଗ, ମୁଁ ପକଉଛି ବିଚିତ୍ରା ବାଜା, ଆଉ କଣ? ଆରେ ଦେବଗଣ କରୁଛି ତ୍ରିପୁରେ ରଖା ପଡିଛି ତ ଆମେ ଜାଣିଛୁ, ଆଉ କଣ?
ଚୁପ୍ ଚୁପ୍। ମହାଭାରତ ଯୁଦ୍ଧରେ ପାର୍ଥ ଅର୍ଜୁନକୁ 18 ଅଧ୍ୟାୟ ଗୀତା ତତ୍ଵ କଥା କହିଲେ। ସ୍ୱଧରେ ଅର୍ଜୁନ ଯାଇଛି ନା ନା। ଭାଗବତ ତତ୍ଵ ଦିବ୍ୟ ରୂପକୁ ଦର୍ଶନ କଲେ, ଅଦ୍ଭୁତ ରୂପ ଅଦ୍ଭୁତ ରୂପକୁ ଦର୍ଶନ କଲେ ମଧ୍ୟ ଅର୍ଜୁନ ସ୍ୱଦେହରେ ସ୍ୱର୍ଗକୁ ସାରି ଯାଇନି। ତ୍ରେତା ଯୁଗରେ ସ୍ୱଦେହରେ ସ୍ୱର୍ଗକୁ ଗଲା ଜଣେ, ସେ କିଏ?
କିଏ?
ଯୁଧିଷ୍ଠିର। କଲା ଚିତା ଚୈତନ କାଟି ଭୀଷ୍ମ ରଥି ଆଜୀବନ ବ୍ରହ୍ମ
ଯୁଧିଷ୍ଠିର। ସାଗର ସାରଥି ଆଜୀବନ
ଆଜୀବନ ବ୍ରହ୍ମଚର୍ଯ୍ୟର ସାରଥି,
ଆଜୀବନ ବ୍ରହ୍ମଚର୍ଯ୍ୟର ସାରଥି।
ଇଏ ସରମୂଳ ସହି ପ୍ରାଣ ଯାଇଛି,
ପ୍ରାଣ ଯାଇଛି।
ସେ ପଡୁଥିଲା ଘୁଙ୍ଗା ପାଣି।
ଆଜିକା ପିଲାକୁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଆଜିକା ପିଲାକୁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି?
ଏତିକି ନୁହେଁ, ଏ ଜଗତ ଭିତରେ କାହାକୁ ତମେ ମୁକ୍ତି ଦେଇନ।
ହଁ।
ଏ ଜଗତ ମଧ୍ୟେ କେତେ ଯେ ବାବାଜୀ ଗଣ୍ଡି ମୁଣ୍ଡ ଚିତା ଚୈତନ ସାଜି
ଗଣ୍ଡି ମୁଣ୍ଡ ଚୈତନ ସାଜି, ଗଣ୍ଡି
ଗଣ୍ଡି ମୁଣ୍ଡ ଚିତା ଚୈତନ ସାଜି, ଗଣ୍ଡି ମୁଣ୍ଡ ଚିତା ଚୈତନ ସାଜି,
ଖଞ୍ଜନି ଭରଇ
ମାରତି ଗରଜି
ହରି ଭରତି କରଜି।
ଜଣେ ଯିବା କଥା ନାହିଁ ଶୁଣି। ଆଜିକା
ଆଜିକା ପିଲାକୁ ତାଲିକା
ଏକା ତ୍ରେତା ଯୁଗରେ ଜଣେ ସ୍ୱଦେହରେ ସ୍ୱର୍ଗକୁ ଗଲେ, ସିଏ ହେଉଛନ୍ତି ଧର୍ମନନ୍ଦନ।
ଯୁଧିଷ୍ଠିର ଦ୍ୱାପରରେ।
ଦ୍ୱାପର ଯୁଗରେ ଯୁଧିଷ୍ଠିର, ସତ୍ୟ ଯୁଗରେ ନଚିକେତା, ତ୍ରେତା ଯୁଗରେ ହେଉଛନ୍ତି ଦାନବୀର ହରିଶ୍ଚନ୍ଦ୍ର।
ହଁ। ହରିଶ୍ଚନ୍ଦ୍ର କଳିରେ।
କଳି ଯୁଗରେ ସ୍ୱଦେହରେ ସ୍ୱର୍ଗକୁ ଯିବା ଆସିବା କରିବା ଲୋକ ହେଉଛନ୍ତି ଦେବରାଜ ଇନ୍ଦ୍ର।
ଇନ୍ଦ୍ରଦ୍ୟୁମ୍ନ।
ଏର ସ୍ୱଦେହରେ ସ୍ୱର୍ଗକୁ ଯାଇଥିଲେ ଇନ୍ଦ୍ରଦ୍ୟୁମ୍ନ। ହେ ଜ୍ଞାନୀମାନ, ସେଦିନ ସେଇ କଥା ହେଲା।
ହଁ।
ହାଡ଼ି ପହଞ୍ଚି ଯାଇଛି, ଅଛବ ଚଣ୍ଡାଳ ପହଞ୍ଚିଛି, ଲେସୁଣିଟିଏ ପଡ଼ିଛି, ହାତ ବଢ଼େଇ ଦେଲେ।
ପହଞ୍ଚିଛି, ପଛପଟେ ହଁ
ଚାହୁଁ ଚାହୁଁ ଆସି ଲେସୁଣିରେ ଏ ଲୋକଟା ଧୀରେ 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 ପାଦକୁ ଉପରକୁ ଉପରକୁ ଏ ବାଟୁ ପାଞ୍ଚଟା ପାବଛରେ ପାଦ ଦଉ ଦଉ ଆଉ କିଛି ନାହିଁ, ଲେସୁଣି ନାହିଁ, ମଣିଷ ନାହିଁ, ଦେବ ଦୁର୍ଲଭ ଶରୀର, ମୁଣ୍ଡରେ ରାଜକୀୟ ଢଙ୍ଗର ମକୁଟ, ବେକର ଦୁର୍ମୂଲ୍ୟ ହାର, ଅଙ୍ଗ ବିଭୂଷିତ ମହବ ଚନ୍ଦନ କର୍ପୂର ଗନ୍ଧରେ ବିମୋହିତ ହେଇଯାଉଛି।
ହଁ ବଢେଇଲା। ଆଜ୍ଞା ପାଞ୍ଚଟା ପାହାଚ ପଢିଲା ବେଳକୁ ଆଉ ଲୋକ ନାହିଁ ନା, ସେ ଲୋକ ବି ନାହିଁ। ହଁ, ଗଲା କୁଆଡେ? ହଁ, ହାର, ବାহ କି ବାସନା।
ଏ ବାପା ହାଡ଼ି ମନେ ମନେ ଭାବିଲା,
ଆଜ୍ଞା ଏ ପ୍ରକୃତ ଇନ୍ଦ୍ର
ଏ ଅଛବ ଚଣ୍ଡାଳ ମନେ ମନେ ଭାବିଲା, କଲା ଇଏ ଇନ୍ଦ୍ର ସ୍ୱର୍ଗକୁ ଯିବାର ବାଟ କି?
ଏଇଟା କି?
ଜଗିକି ବସିଲା, ଜଗିକି ବସିଲା, ଖୋଜି ଖୋଜି ଆଣି ବାଡ଼େଇଲା ଗୋଟା କିଳା।
ଏଇଠି କାଲି ଦେଖି, ଏଇଠି ଗୋଟେ ହଁ
ହଁ ହଁ,
ଯଦି କାଲି ଏଇ ବାଟେ
କିଳା ବାଡେଇବି,
ଆସିବ ସେ ଲୋକ, ମୁଁ ବୁଝି ନେବି, ତାହେଲେ ଇଏ ହଉଛି ସ୍ୱର୍ଗକୁ ବାଟ।
ଏଇଠି ବାଟ ଏଇଟା।
ନାଲି ସୂରୁଜ ପୂର୍ବ ଦିଗେ ଉଏରେ ନାଲି,
ନାଲି ସୂରୁଜ ପୂର୍ବ ଦିଗେ
ହେ ହେ
ନାଲି ସୁରୁଜ ପୂର୍ବ ଦିଗେ ରେ, ନାଲି ସୁରୁଜ ପୂର୍ବ ଦିଗେ
କି ଚଢ଼ାଇଟି ମେଲାଇ
ମେଲାଇ ପାଟି
ଚଳାଇଛି ମେଲାଇ ପାଟି।
ଗୁଣୁ ଗୁଣୁ କରି ଗୀତ
ଗାଏ ରେ, ନାଲି ସୁରୁଜ ପୂର୍ବ ଦିଗେ ରେ, ନାଲି ସୁରୁଜ ପୂର୍ବ ଦିଗେ ରେ, ନାଲି ସୁରୁଜ ପୂର୍ବ ଦିଗେ ରେ,
ହେ ନାଲି। ଗୁଣୀଜନ ବିଦଗ୍ଧମ ପଣ୍ଡିତ ମଣ୍ଡଳୀ ଚାହୁଁ ଚାହୁଁ ରାତ୍ରି ପାଇଗଲା ଏବେ ଚଳି,
ନାଲି ସୁରୁଜ, ନାଲି ସୁରୁଜ ପୂର୍ବ,
ଚାହୁଁ ଚାହୁଁ ଲେସୁଣୀ ଭୂତଳେ ପଡ଼ିଲା, ଦେବ ଦୁର୍ଲଭ ଶରୀର ରୂପକେ ଧାରଣ କଲା ଭଲା, ଭୂମିରେ ପାଦ ଦିଅନ୍ତେ ମଣିଷ ହୋଇ, ଜଗିଥିଲା ହାଡ଼ି ବାବୁ ଏଣେ ଧାଇଁ ଯାଇ ପାଦକୁ ଜାବୁଡ଼ି ଧରିଲା, ରକ୍ଷା କର ଦେବରାଜ ଇନ୍ଦ୍ର ଏବେ ଭଲା, ତୁମେ ବର୍ଷା ଅବଶ୍ୟ କରାଇବ, ତମେ ମଣିଷ ନୁହେଁ ତମେ ଦେବରାଜ ଇନ୍ଦ୍ର ଭାବ।
ସୁରୁଜ ପୂର୍ବ, ସୁରୁଜ ପୂର୍ବ, ନାଲି ସୁରୁଜ ପୂର୍ବ, ନାଲି ସୁରୁଜ ପୂର୍ବ, ସୁରୁଜ ପୂର୍ବ ଦିଗେ, ସୁରୁଜ ପୂର୍ବ ଦିଗେ, ପୂର୍ବ ଦିଗେ, ନାଲି ସୁରୁଜ ପୂର୍ବ ଦିଗେ,
ପଡ଼ିଗଲା ପାଦ ତଳେ, ହାତକୁ ଯୋଡ଼ିକି ଧରିଦେଲା।
ହଁ
ଇନ୍ଦ୍ର ଡାକିଲେ, କହିଲେ ହଇରେ ମୋ ପାଦ ଛାଡ଼ୁନୁ,
ହଁ, ନାଇଁ ଆଜ୍ଞା, ବର୍ଷା ନହେଲେ ଛାଡ଼ିବିନି, ମୋର ବର୍ଷା ଦରକାର।
ମୁଁ ସାଧାରଣ ଗୋଟେ ମଣିଷରେ ମୁଁ କ'ଣ ବର୍ଷା କରିପାରିବି?
ହଁ ନା, ଆପଣ ଇନ୍ଦ୍ର।
ଶୂନ୍ୟବାଣୀର ସମସ୍ତ କଥାକୁ ଧାରା ବିବରଣୀକୁ ଜଣେଇଦେଲା ଇନ୍ଦ୍ରକୁ। ଇନ୍ଦ୍ର ବୁଝିଲେ ମୋ ଜୀବନ ଭିତରେ ମୁଁ ସବୁଦିନ ଆସେ, ପ୍ରଥମେ ଆସେ ଶେଷରେ ଯାଏ, ଆସେ ଯାଏ, ମତେ କେହି ଦେଖନ୍ତି ନାହିଁ। ଦେଖିବା ଲୋକ ଏଇ ଲୋକଟା ଜୀବନ ଭିତରେ ପ୍ରଥମେ ମତେ ଦେଖିଲା, ମତେ ଇଏ ଜାଣିଲା।
ହଁ, ଏଇ ଲୋକଟା
ଯା ଯା ତୋ ରାଜାକୁ କହିବୁ ରେ ବର୍ଷା ହବ, ଆଜି ଅପରାହ୍ନରେ ବର୍ଷା ହବ, ଯା।
ଠିକ ଆଜି କହିବା ଆଜ୍ଞା ଯାଉଛି। ମଣିମାଙ୍କର ଜୟ ହେଉ ମଣିମା।
ଆନନ୍ଦ ହୋଇ ଏଣେ ହାଡ଼ି ଚଳିଗଲା, ରାଜା ନିକଟରେ ଯାଇ ସମସ୍ତ କହିଲା।
ନାଲି ସୁରୁଜ,
ଚାହୁଁ ଚାହୁଁ ଅପରାହ୍ନରେ ବର୍ଷା ଯେ ହୁଅଇ, ରାଜା ମନେ ମନେ ଚିନ୍ତା ଯେ କରଇ, ଅରେ ଅଛବ ଚଣ୍ଡାଳ କଥା ସତ ହେଲା।
ନାଲି ସୁରୁଜ, ସୁରୁଜ
ଆଜ୍ଞା
ଡାକ ସେ ଚଣ୍ଡାଳ, ଚଣ୍ଡାଳକୁ ଡାକିଲେ, କହିଲେ ହରେ ତୁ ଇନ୍ଦ୍ର ପାଖକୁ ଯାଇଥିଲୁ ନା?
ଆଜ୍ଞା ଆଜ୍ଞା, ଆଇଲି ଆଜ୍ଞା। ହଁ
ହଁ।
ଆଜ୍ଞା, ଦେଖିଛି। ହଁ, ଯାଇଥିଲି ପରା।
ସବୁ କଥା ଇନ୍ଦ୍ର ପ୍ରତାପରୁଦ୍ରଙ୍କୁ ବୁଝେଇଦେଲା ପଣ୍ଡିତେ ଏ ଅଛବ ଚଣ୍ଡାଳ।
ହଁ ବାସ୍
ରାଜା ଇନ୍ଦ୍ର ପ୍ରତାପରୁଦ୍ର ଡାକିଲେ, କହିଲେ ଚାଲିଲୁ କୋଉଠି କିଳା ବାଡ଼ିଛୁ?
ଆସୁନାହାନ୍ତି, ଦେଖେଇବି ବାଲିରେ।
କିଳା ନିକଟରେ ନେଇ ପହଞ୍ଚେଇଦେଲା ଅଛବ ଚଣ୍ଡାଳ।
ଏଇଠି ଇନ୍ଦ୍ର ଆସେ ଆଜ୍ଞା,
କହିଲା ମଣିମା ଏଇ ବାଟେ ସ୍ୱର୍ଗକୁ ଇନ୍ଦ୍ର, ଏଇ ବାଟେ ସ୍ୱର୍ଗରୁ ଇନ୍ଦ୍ର ମର୍ତ୍ତ୍ୟକୁ
ଆସନ୍ତି ଆସନ୍ତି
ବିଶ୍ୱାସ ହେଇଗଲା। ରାଜା ପ୍ରତାପରୁଦ୍ର ସେଇଦିନ ଠାରୁ ସର୍ବସମକ୍ଷରେ ଏଇ ଭକ୍ତକୁ ସମ୍ମାନ ଦେବାକୁ ଯାଏ, ଏ ଅଛବ ଚଣ୍ଡାଳକୁ ସମ୍ମାନ ଦେବାକୁ ଯାଇ ଏଇ ଦକ୍ଷିଣ
ଯାଇ ଯାଇ ହଁ ସମୁଦ୍ର ବେଳାଭୂମି ଆଜ୍ଞା।
ଦିଗର ସମୁଦ୍ର ବେଳାଭୂମିର ସେଇ ସ୍ଥାନର ନାମକୁ ସର୍ବସମକ୍ଷରେ ଘୋଷଣା କଲେ।
ହଁ,
ଆଜିଠାରୁ ଏ ସ୍ଥାନ ନାମ ହେଉଛି ସ୍ୱର୍ଗ ଦ୍ୱାର।
ସ୍ୱର୍ଗ ଦ୍ୱାର।
ଏଇଟା ଆଜିଠାରୁ ହେଲା ପଞ୍ଚମ ଦ୍ୱାରରେ।
ଇଏ
ତା ନାଁ ହେଲା ପଞ୍ଚମ ଦ୍ୱାର, ଜଗନ୍ନାଥଙ୍କର ଦ୍ୱାର। କେଇଟା?
ଆଜ୍ଞା ପାଞ୍ଚଟା ଦ୍ୱାର ହେଲା।
ପାଞ୍ଚ। ଆଉ ଗୋଟା ପଦ ଗାଇବି, ପାଲା ବନ୍ଦ କରିବା।
ହଁ
କଲା ଭାଇ ଭଉଣୀରେ ବିହାର,
ବସି ସଦା ନୀଳ କନ୍ଦର, ଭାଇ ଭଉଣୀରେ ବିହାର, ବସି ସଦା ନୀଳ କନ୍ଦର,
ଏ ଭାଇ ଭଉଣୀ
ଭଉଣୀରେ ବିହାର, ବସି ସଦା ନୀଳ କନ୍ଦର,
ଭାଗବତ ବୋଲେ।
ବିଭାଘର ବେଳେ ଭାଗବତ ବୋଲେ,
ଗାୟକ ଗଣେଶ ନା କୀର୍ତ୍ତନ ଗଣେଶ?
ହଁ, କୀର୍ତ୍ତନ ଗଣେଶ
କୀର୍ତ୍ତନ ଗଣେଶ, ଭାଗବତ ପ୍ରଧାନ, ଗାୟକ ଗଣେଶ ନୁହେଁ।
ପ୍ରଧାନ। ନାଇଁ ନାଇଁ,
କଲା ଭାଗବତ ବୋଲେ ବିଭାଘର ବେଳେ,
ଭାଗବତ ବୋଲେ ବିଭାଘର ବେଳେ,
ପଡ଼ି ନଥିଲା କି ରାଜଜୋଟ,
ଅନାରେ ମିତ କାହାରେ ମିତ,
ଯିବେ।
ହଁ, ପାଲା ପଦେ ହବ।
ଦି ଧାଡ଼ି ଦି ପଦ କଥା ଶୁଣିବେ, ଯିବେ।
ପାଲା।
ଏ ଗାଁ ନାଁ ହେଉଛି ନରସିଂହପୁର। ଏଇ ଗାଁର ଯୁବକ ଭାଇ ଯୁବତୀ ଭଉଣୀକୁ ସାଙ୍ଗରେ ଧରି ଏ ଗାଁ ଛାଡ଼ି ରଣପୁର ସାରେ ଗଲାବେଳେ ଏ ଗାଁ ଲୋକ କହିବେ ଗାଡ଼ି ଚଲାଉଛି ଗାଡ଼ି ପଛରେ ବସିଛି ଏଇ ନରସିଂହପୁର ଛାଡ଼ି ଯେତେବେଳେ ରଣପୁରରେ ପହଞ୍ଚନ୍ତି, କିଏ ଭାଇ ଭଉଣୀ କହିବେ?
ଭାଇ, ଭଉଣୀ। ଆଜ୍ଞା, ନା ନା।
ତାହେଲେ ଜଗନ୍ନାଥ ଆଜ୍ଞା 12 ମାସରେ 13 ଯାତ୍ରା କରୁଛି।
ହଁ।
କରୁନି?
ହଁ।
ମଉସା?
ହଁ।
ଜଗନ୍ନାଥ 12 ମାସରେ 13 ଯାତ୍ରା କରୁଛି, ଜଗନ୍ନାଥର କଣ ସ୍ତ୍ରୀ ନାହିଁ?
ଅଛନ୍ତି।